Hello dear students, Engineer Khirod sir channel ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଯେଉଁଟାକି ସିକ୍ସ କ୍ଲାସ୍ ପାଇଁ ଅଛି, ଷଷ୍ଠ ଶ୍ରେଣୀର କେଏମ୍ପି ଗାଇଡ଼ରୁ ଆମେ ସାଇନ୍ସର ଗୋଟେ ନୂଆ ଚାପ୍ଟର, ଯାହାର ନାଁ ହେଲା କି ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ, ସେ ଚାପ୍ଟରଟା ଆମେ ଏଇ ଭିଡ଼ିଓରେ ଟୋଟାଲ୍ ଡିସ୍କସ୍ କରିବା। ଠିକ୍ ଅଛି? ଆଉ ଯଦି ଭିଡ଼ିଓ ଟାଇମ୍ ଯଦି ମିଳେ, ଭିଡ଼ିଓ ଯଦି ଅଧିକା ଲମ୍ବା ନ ହୁଏ, ତେବେ ଆମେ କୋଶ୍ଚିନ୍ ଆନ୍ସର୍କୁ ଯିବା। ନାଇଁ ଯଦି କୋଶ୍ଚିନ୍ ଆନ୍ସର୍କୁ ଆମେ କ'ଣ କରିବା, ଗୋଟେ ଅଲଗା ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି ପିଲେ? ତେବେ ଚାଲ ଆରମ୍ଭ କରିବା ଆଜିର ଚାପ୍ଟର, ଜଳବାୟୁ ପରିବର୍ତ୍ତନ ଓ ଏହାର କାରଣ। ପିଲେ, ଜଳବାୟୁ କହିଲେ ଗୋଟେ ଅଞ୍ଚଳରେ ନିର୍ଦ୍ଦିଷ୍ଟ କିଛି ଲମ୍ବା ସମୟ ଧରିକି ତୁମର ଯେଉଁ ପାଣିପାଗର ଅବସ୍ଥା। ପାଣିପାଗ କହିଲେ ଡେଲି ଡେଲି ଆମେ ଯାହା କହୁଛେ, ୱେଦର ଯେଉଁଟା କହୁଛେ, ସେଇଟା ହେଉଛି ପାଗ ବା ପାଣିପାଗ। ଜଳବାୟୁ କହିଲେ ହେଉଛି ପିଲା କ୍ଲାଇମେଟ୍। ହେଲା, ଇଂଲିଶରେ ଜଳବାୟୁକୁ କ୍ଲାଇମେଟ୍ କୁହାଯାଏ। ଆଉ ତୁମର ୱେଦର କହିଲେ ପିଲା ପାଗ। ମନେକର କାଲି ତୁମର ଖରାଟିଆ ପାଗ ରହିବ କି ବର୍ଷାଟିଆ ପାଗ ରହିବ, କ'ଣ ହେବ, ହେଲା, ସେଇଟା କାଲିର କି ଆଜି ରାତିରେ କ'ଣ ହେଉଛି, ଏଇଟା ହେଉଛି ତୁମର ୱେଦର କଣ୍ଡିସନ୍। ହେଲା, କିନ୍ତୁ ଜଳବାୟୁ କହିଲେ ପିଲା ହେଉଛି କ୍ଲାଇମେଟ୍। ଯେଉଁ ଏରିଆର ଗୋଟେ ୱେଦର ମାନେ ପାଗଟାକୁ ଲମ୍ବା ସମୟ ଧରିକିରି ଗୋଟେ ପାଗଟା କ'ଣ କେମିତି ରହୁଛି ଗୋଟେ ଅଞ୍ଚଳରେ, ତ ଆମେ ସେଇଟାକୁ ସେ ଅଞ୍ଚଳର ଜଳବାୟୁ ବୋଲି କହୁଛେ। ଠିକ୍ ଅଛି? ପାଗକୁ ନେଇକି ଜଳବାୟୁ ତିଆରି ହେଉଛି। ହେଲା, ପାଗକୁ ନେଇକି ଜଳବାୟୁଟା ଡିସାଇଡ଼୍ ହେଉଛି। ଆମେ କହିପାରିବା ଯେ କେଉଁ ଅଞ୍ଚଳର ଜଳବାୟୁ କେଉଁ ଭଳିଆ। ହେଲା, ଯେଉଁ ଅଞ୍ଚଳର ପାଗ ଲମ୍ବା ସମୟ ଧରିକିରି କେଉଁ ଭଳିଆ ରହୁଛି, ତାଥିରୁ ଆମେ ଜଳବାୟୁକୁ ଚିହ୍ନି ପାରିବା ସେ ଅଞ୍ଚଳର। ହେଲା, ଜଳବାୟୁ ପରିବର୍ତ୍ତନ ଏହାର କାରଣ, ଜଳବାୟୁ କାହିଁକି ପରିବର୍ତ୍ତନ ହେଉଛି? ଦେଖ ପିଲେ, ସେ କହିଲେ କି ଆଜିକାଲି ବର୍ଷା ଦିନେ ଅନିୟମିତ ବର୍ଷା, ଶୀତ ଦିନେ କମ୍ ଶୀତ ଓ ଗ୍ରୀଷ୍ମ ଦିନେ ପ୍ରବଳ ଗରମ ହେଉଛି। କାଳକ୍ରମେ ଜଳବାୟୁର ଏ ପ୍ରକାର ପରିବର୍ତ୍ତନ ଜଙ୍ଗଲର ପରିମାଣ କମିଯିବାର କୁପରିଣତି। ପିଲା, ଆଜିକାଲି ଯେଉଁ ବର୍ଷା ହେଉଛି, କ'ଣ ହେଉଛି? ଇରେଗୁଲାର ବର୍ଷା ହେଉଛି। ଅନିୟମିତ କହିଲେ ହେଉଛି ଇରେଗୁଲାରିଟି, ମାନେ ଆଜି ହେବ, ପୁଣି କାଲି ହେବନି, ପୁଣି 4 ଦିନ ଛାଡ଼ିକି ହେବ, 8 ଦିନ ଛାଡ଼ିକି ହେବ, ପୁଣି 10, ପୁଣି କେବେ ହେବ, ପୁଣି କେତେ ମାସେ ଯାଏଁ ହେବନି। ଏମିତି ସବୁ ଯେଉଁ ହେଉଛି, ଏଇଟାକୁ ଆମେ କହିବା ଅନିୟମିତ ବର୍ଷା, ଯେଉଁଟାକି ତା ଦେହରେ କିଛି ରେଗୁଲାରିଟି ନଥାଏ କି କେବେ ହେବ କିଛି ତା ଦେହରେ ନିର୍ଦ୍ଦିଷ୍ଟ ନଥାଏ। ହେଲା, ତାପରେ ଆସିଲା ବର୍ଷା ଦିନେ କ'ଣ ବର୍ଷା ହେଉନି ଠିକ୍ରେ, ଶୀତ ଦିନେ ହେଉଛି କ'ଣ କମ୍ ଶୀତ ହେଉଛି, ଆଉ ଗ୍ରୀଷ୍ମ ଦିନେ କିନ୍ତୁ, ଗ୍ରୀଷ୍ମ କହିଲେ ପିଲେ ତୁମର ଖରା ଦିନ ଯେଉଁଗୁଡ଼ାକ, ସେଦିନେ କ'ଣ ହେଉଛି? ପ୍ରବଳ ଗରମ ହେଉଛି। ତାର ଅର୍ଥ କ'ଣ ବୁଝିଲ ପିଲେ? ତୁମର ଖାଲି ଏଠି କ'ଣ ହେଉଛି? ବର୍ଷା କମିଯାଇଛି, ବର୍ଷା ବି କମିଛି, ଶୀତ ବି କମିଛି, କିନ୍ତୁ ବଢ଼ିଛି କିଏ? ଗ୍ରୀଷ୍ମରେ ଖରା ବଢ଼ିଛି ସବୁଠୁ ବେଶୀ, ଗରମ ବେଶୀ ବଢ଼ିଛି। ହେଲା, ତାର ଅର୍ଥ ବର୍ଷା ଶୀତ ଆମେ ଆଉ ଜାଣିପାରୁନେ, କେତେବେଳେ କଟିଯାଉଛି, କିନ୍ତୁ ଗରମଟା ସବୁଠୁ ବେଶୀ ଜଣାପଡ଼ୁଛି। କାଳକ୍ରମେ ଜଳବାୟୁର ଏ ପ୍ରକାର ପରିବର୍ତ୍ତନ ଜଙ୍ଗଲ ପରିମାଣ କମିଯିବାର କୁପରିଣତି। ଏ ଯେଉଁ ଜଳବାୟୁର ଏ ପ୍ରକାର ପରିବର୍ତ୍ତନ ସବୁ ଆସିଛି, ଏଇଟା ମେଇନ୍ ରିଜନ୍ ହେଉଛି ଜଙ୍ଗଲ ଯେତିକି ରହିବା କଥା, ଆମର ଜଙ୍ଗଲ ପରିମାଣ ଧୀରେ ଧୀରେ କମିଗଲାଣି। ଆମେ କ'ଣ କରୁଛେ ପିଲେ? ଧୀରେ ଧୀରେ ଜଙ୍ଗଲ ସବୁ କଟିକି କ'ଣ ହେଉଛି? ଧୀରେ ଧୀରେ ରାସ୍ତାଘାଟ ହେଉଛି, ସହର ତିଆରି ହେଉଛି, ହେଲା, ସବୁ କ'ଣ ଆଧୁନିକୀକରଣ ହେଉଛି ସବୁ। ତେଣୁକରି କ'ଣ ହେଉଛି ଆମର ସବୁ ଡେଭଲପମେଣ୍ଟ ନାଁରେ ଆମେ କ'ଣ କରୁଛେ? ନିଜକୁ ନିଜେ ଟର୍ଚର କରୁଛେ। ହେଲା, ଆମର କ'ଣ ହେଉଛି? ଗରମ ଦିନେ ଦିନେ ଧୀରେ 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 ଗରମ ହିଁ ବଢ଼ିବ, ବର୍ଷା ଶୀତ ସବୁ କମିଯିବ, ଗୋଟେ ଟାଇମ୍ ଆସିବ, ହେଲା, କିଛି ରହିବନି ଆମର। ଖାଲି ବର୍ଷା, ଏବେ ବର୍ଷା ଗୋଟେ ଗୋଟେ ହିଁ ଋତୁ ରହିବ, ସିଏ ହେଉଛି କ'ଣ? ଗ୍ରୀଷ୍ମ ଋତୁ। ପୂର୍ବେ ବାଡ଼ି ବଗିଚା ଓ ରାସ୍ତାକଡ଼ରେ ବହୁତ ଗଛ ଥିଲା। ପ୍ରତ୍ୟେକ ଗାଁରେ ଆମ୍ବ ଓ ପଣସ ତୋଟା ଥିଲା ଓ ସ୍ଥାନେ ସ୍ଥାନେ ଘଞ୍ଚ ଜଙ୍ଗଲ ଥିଲା। ଆଗରୁ କ'ଣ ହେଉଥିଲା ପିଲେ? ଆଗରୁ ବହୁତ ବାଡ଼ି ବଗିଚା ଓ ରାସ୍ତାକଡ଼ରେ, ବାଡ଼ି ବଗିଚା ମାନେ ଘରର ହତା ଭିତରେ, ଆଉ ନହେଲେ ନିଜର ଯେଉଁ ଛୋଟ ଛୋଟ ଜାଗା କେଉଁଠି ଥିବ, ସେଥିରେ କ'ଣ ଥିଲା? ବହୁତ ପ୍ରକାର ବାଡ଼ି ବଗିଚାରେ ରାସ୍ତା କଡ଼ରେ ଗଛ ସବୁ ବହୁତ ଥିଲା। ତା ସହିତ ପ୍ରତ୍ୟେକ ଗାଁରେ ଦେଖିବ, ସବୁ ଗାଁ ଭିତରେ ସବୁ ଗଛ ସବୁ ଲାଗିଥାଏ। ପଣସ, ଆମ୍ବ ତୋଟା, ପଣସ ତୋଟା ସବୁ ଗାଁ ଗଣ୍ଡାରେ ଥାଏ। ଆହୁରି ସ୍ଥାନେ ସ୍ଥାନେ କ'ଣ ଥିଲା? ବହୁତ ଘଞ୍ଚ ଜଙ୍ଗଲ ଥିଲା। ବହୁତ ମଝିରେ ମଝିରେ ବହୁତ ଜାଗା ଗୁଡ଼ାରେ ବହୁତ ବଡ଼ ବଡ଼ ଜଙ୍ଗଲ ସବୁ ଥାଏ, ଯେଉଁଠିକି ବଡ଼ ବଡ଼ ଗଛ ସବୁ ଥାଏ। ହେଲା, କିନ୍ତୁ ଏବେ କ'ଣ ହେଉଛି? ଧୀରେ ଧୀରେ ରାସ୍ତାଘାଟ ଚଉଡ଼ା ହେଉଛି। ରାସ୍ତାଘାଟ ଚଉଡ଼ା ନାଁରେ ଆମେ ସବୁ ବହୁତ ଗଛ କାଟୁଛେ। ତା ସହିତ କ'ଣ ଘର ତିଆରି ଯେହେତୁ ଆମେ କରୁଛେ, ଯେତେ ଯେତେ ଲୋକ ପପୁଲେସନ୍ ବଢ଼ୁଛି, ଜନସଂଖ୍ୟା ଯେତେ ବଢ଼ୁଛି, ସେଇ ହିସାବରେ ଆମେ କ'ଣ କରୁଛେ? ଆମେ ଘର ସବୁ ତିଆରି କରୁଛେ। ଆଉ ସେଥିପାଇଁ କ'ଣ ହେଉଛି? ଆମର ଗଛ ସଂଖ୍ୟା କମି କମି ଚାଲିଛି। ଆମ ଦେଶରେ ଦିନକୁ ଦିନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ସେହି ଅନୁସାରେ ଲୋକଙ୍କର ଆବଶ୍ୟକତା ମଧ୍ୟ ବଢ଼ି ଚାଲିଛି। ଆମ ଦେଶରେ କ'ଣ ହେଉଛି? ଦିନକୁ ଦିନ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି। ପ୍ରତିବର୍ଷ ଲୋକ ଜନ୍ମ ହେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଜନ୍ମ ହେଉଛନ୍ତି। ତେଣୁକରି ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେ ଅନୁସାରେ ଯେମିତି ଲୋକ ସଂଖ୍ୟା ଯେମିତି ବଢ଼ୁଛି, ତାଙ୍କର ଆବଶ୍ୟକତା ମଧ୍ୟ ସେଭଳିଆ ବଢ଼ୁଛି। ନୂଆ ନୂଆ କଳକାରଖାନା, ବିଦ୍ୟୁତ ଉତ୍ପାଦନ ପାଇଁ ବଡ଼ ବଡ଼ ଜଳଭଣ୍ଡାର, ନୂଆ ନୂଆ ସହର, ରାସ୍ତାଘାଟର ନିର୍ମାଣ ଓ ପ୍ରଶସ୍ତିକରଣ ଫଳରେ ଜଙ୍ଗଲରୁ ଓ ଗ୍ରାମାଞ୍ଚଳରୁ ଗଛ କଟା ହେଉଛି। ନୂଆ ନୂଆ ଇଣ୍ଡଷ୍ଟ୍ରି ଆସୁଛି ବୋଲେ କଳକାରଖାନା ନୂଆରେ ସବୁ ବସୁଛି। ତା ସହିତ ବିଦ୍ୟୁତ ଉତ୍ପାଦନ ପାଇଁ ବଡ଼ ବଡ଼ ଜଳଭଣ୍ଡାର ସବୁ ତିଆରି ହେଉଛି। ବିଦ୍ୟୁତ କେଉଁଠି ତୁମର ଯେଉଁ ଜଳ ବିଦ୍ୟୁତ କେନ୍ଦ୍ର ଯେଉଁଗୁଡ଼ାକ, ସେଠି କ'ଣ କରିବାକୁ ପଡ଼ୁଛି? ତାକୁ ଜଳ ଅଟକେଇକି, ପାଣିକୁ ଅଟକେଇକି କ'ଣ କରାହେଉଛି? ସେଠୁ ବନ୍ଧ ବାନ୍ଧିକି ପାଣିକୁ ଉପରୁ ତଳକୁ ଗଡ଼େଇକି ଟର୍ବାଇନ୍ ଘୁରେଇକି ସେଠୁ କରେଣ୍ଟ ବାହାରୁଛି। ହେଲା, ହେଲେ ସେ ଯେଉଁ ପାଣିକୁ ଯେଉଁ ବାନ୍ଧିକି ରଖାହେଉଛି, ସେ ଗୋଟେ 20 କିଲୋମିଟର, 30 କିଲୋମିଟର, 50 କିଲୋମିଟର ରେଞ୍ଜ ସେ ପୁରା କଭର ହେଉଛି ପାଣି। ହେଲେ ପାଣି ଯେଉଁ କଭର ହେବ, କେଉଁଠି ହେବ ସେଟାକ ନା ସେ ତଳେ ଯେଉଁ ଭିତରେ ଯେଉଁ ଜାଗାରେ ପାଣି ରଖା ହେବ, ଯେଉଁଠି ତୁମର ଡ୍ୟାମ୍ ବନ୍ଧା ହେବ, ହେଲା, ଜଳଭଣ୍ଡାର କହିଲେ ଡ୍ୟାମ୍ ଯେଉଁଟାକ ୱାଟର ରିଜର୍ଭର ଯେଉଁଟା କହୁଛନ୍ତି, ହେଲା। ତ ସେଇଠି କ'ଣ ହେବ? ଯେଉଁ ଜଙ୍ଗଲ ଏରିଆ ଥିବ, ସବୁ ଜଙ୍ଗଲର ଯାହା ଗଛପତ୍ର ଥିବ, ସବୁ ପାଣିର କବ୍ଜାରେ ଆସିଯିବେ, ହେଲା। ସେ ଜଙ୍ଗଲ ଆଉ ଜଙ୍ଗଲ ହେଇକି ରହିବ କି? ସେ ଜଙ୍ଗଲ ଆଉ ରହିବନି, ସେଗୁଡ଼ା ସବୁ ପାଣି ଭିତରେ ରହିକି ସିଏ ଯିବ, ସେ ଜଙ୍ଗଲ ନଷ୍ଟ ହେଇଯିବ, ହେଲା। ଆଉ କ'ଣ ହେଉଛି ପିଲା? ରାସ୍ତାଘାଟର ନିର୍ମାଣ କରୁଛେ। ରାସ୍ତାଘାଟ ଦେଖିବ, ସବୁ ନୂଆ ନୂଆ ରାସ୍ତା ତିଆରି ହେଲେ କ'ଣ ହେଉଛି? ପୁରା ଗଛକୁ ସବୁ କଟା ହେଇଯାଉଛି। ସେ ରାସ୍ତାରେ ଯେଉଁ ଯେଉଁ ଗଛ ଆସିଲା, ତା ସହିତ ଯେଉଁ ପୁରୁଣା ରାସ୍ତାକୁ ଚଉଡ଼ା କରାହେଉଛି। ପ୍ରଶସ୍ତିକରଣ କହିଲେ ପିଲେ ପ୍ରଶସ୍ତ କରାହେବ, ତାକୁ ଚଉଡ଼ା କରାହେବ, ଠିକ୍ ଅଛି। ତାକୁ ଯେତେବେଳେ ଚଉଡ଼ା କରାହେବ, ସେତେବେଳେ କ'ଣ ହେଉଛି? ଜଙ୍ଗଲରୁ ଆମେ ଗଛ କାଟୁଛେ। ଆଉ ଗ୍ରାମାଞ୍ଚଳରେ ବି ଗାଁ ଗହଳି ଦେଇକି ଯେଉଁ ରାସ୍ତା ଯାଇଛି, ସେଗୁଡ଼ା ବି ଚଉଡ଼ା କରାହେଉଛି, ସେଗୁଡ଼ାର ଗଛ ବି କଟା ହେଉଛି, ହେଲା। ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 22 ଭାଗ ଜଙ୍ଗଲ ଥିଲା। ଆମର ଯେତେ ଭୂଭାଗ ଦେଖୁଛ ତମେ, ଭୂଭାଗ କହିଲେ ବୋଲେ ଜଳଭାଗ ଛାଡ଼ିଲା ପରେ ମାଟି ଭାଗ ଯେତେ ଦେଖୁଛ, ସ୍ଥଳ ଭାଗ, ସେଗୁଡ଼ାକୁ ଆମେ କହୁଛେ ଭୂଭାଗ ବୋଲି, ହେଲା। ତାର କେତେ ଥିଲା ପିଲେ? ଶତକଡ଼ା 22 ଭାଗ, ତାଥିରୁ 22 ଭାଗ ଜଙ୍ଗଲ ଥିଲା, ଚିନ୍ତା କର। କିନ୍ତୁ ବର୍ତ୍ତମାନ ତାହା କମିଯାଇ ଶତକଡ଼ା ପ୍ରାୟ 20 ଭାଗ ହେଲାଣି। 22 ଭାଗ ଥିଲା, 22 ଭାଗରୁ କମିକି ଏବେ 20 ଭାଗକୁ ପଳେଇ ଆସିଲାଣି। ମାନେ କେତେ ଜଙ୍ଗଲ କମିଲାଣି ଚିନ୍ତା କର। ତମେ 22ରୁ 20ଟା ଭାବୁଛ ଅଳ୍ପ କମିଛି, ମାନେ କେବଳ ମାତ୍ର 2 ଭାଗ କମିଛି ବୋଲି ଭାବୁଛ ତମେ। କିନ୍ତୁ ତମେ ଚିନ୍ତା କର, ଏଇଟା ଆମେ ପୁରା ଦେଶ କଥା ଚିନ୍ତା କରୁଛେ, ମାନେ ଦେଶରେ କେତେ ଗଛ ଥିବ ଭାବ। ଦେଶ ପାଇଁ 2%ଟା ବହୁତ ଛୋଟ ନୁହଁ, ଦେଶ ପାଇଁ 2%ଟା ବହୁତ ବଡ଼, ହେଲା। ବହୁତ ବଡ଼ ଜଙ୍ଗଲ କଟା ସରିଲାଣି, କମି କମିକି ଆସିଲାଣି। ଜଙ୍ଗଲ ଧ୍ୱଂସ ଯୋଗୁଁ ବାୟୁମଣ୍ଡଳରେ ପରିବର୍ତ୍ତନ। ଜଙ୍ଗଲ କମିଗଲେ କ'ଣ ହେଉଛି ପିଲେ? ଉତ୍ସ୍ୱେଦନ ଜନିତ ଜଳୀୟ ବାଷ୍ପ ପରିମାଣ କମିଯାଇ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ, ଜଳବାୟୁରେ ପରିବର୍ତ୍ତନ ଘଟିବ। ପିଲେ, ଜଙ୍ଗଲ କମିଗଲେ କ'ଣ ହୁଏ? ଉତ୍ସ୍ୱେଦନ କ'ଣ କରେ ପିଲେ? ଗଛ କ'ଣ କରେ? ତାର ପତ୍ର ଦେଇକି ବହୁତ ପାଣିକୁ ସିଏ ବାହାରକୁ ବାହାର କରେ, ଠିକ୍ ଅଛି। ଉତ୍ସ୍ୱେଦନ ପ୍ରକ୍ରିୟାରେ କ'ଣ ହୁଏ? ଗଛର ପତ୍ର ଦେଇକି ବହୁତ ପାଣି ବାୟୁମଣ୍ଡଳକୁ ଯାଏ। ତେଣୁକରି ତୁମେ ଦେଖିବ ପିଲେ, ଯେଉଁ ଏରିଆରେ ତୁମେ ଯଦି ଦେଖିବ ଏବେ ଶୀତ ଦିନେ ଯେଉଁ ଦେଖିବ, ଯଦି ବାଇକ୍ରେ ଯାଉଥିବ, ତାହେଲେ କ'ଣ ହେବ ତୁମେ ଜାଣିପାରିବ ସେଇଟା ଭଲରେ। ଖରାଦିନେ ଏତେ ହୁଏତ ଲକ୍ଷ୍ୟ ନ କରିପାର, କିନ୍ତୁ ଶୀତ ଦିନ ଟିକେ ଭଲରେ ଲକ୍ଷ୍ୟ କରିବ। ଯେତେବେଳେ ତୁମେ ସହର ଭିତରେ ଦେଇକି ଯିବ, ସେତେବେଳେ ତୁମେ ବାଇକ୍ରେ ଗଲାବେଳେ ତୁମକୁ ଥଣ୍ଡାଟା ଟିକେ କମ୍ ଲାଗିବ। କିନ୍ତୁ ଯେତେବେଳେ ଜଙ୍ଗଲ ଭିତରେ ପଶିବ, ଦୁଇ ସାଇଡ଼୍ରେ ଗଛ ଥିବ ଦେଖିବ, ସେ ଏରିଆରେ ବେଶୀ ବେଶୀ ଥଣ୍ଡା ଫିଲ୍, ଅଧିକା ଥଣ୍ଡାଟା ଫିଲ୍ ହୁଏ, ହେଲା। ତ ଥଣ୍ଡାଟା ଯେହେତୁ ଆମେ ଜଲ୍ଦି ଜାଣିପାରୁ, ତେଣୁକରି ଆମେ ସେଇଠି ବାହାର ଥଣ୍ଡା ଆଉ ସେ ଜଙ୍ଗଲ ଭିତର ପଶିବା ଭିତର ଥଣ୍ଡାଟାର ଗୋଟେ ବଡ଼ ଡିଫରେନ୍ସ ତୁମେ ସେଠି ଫିଲ୍ କରିପାରିବ, ହେଲା। ତାର ଅର୍ଥ କ'ଣ ନା ଜଙ୍ଗଲରେ ଗଛ ଅଛନ୍ତି ବୋଲି ଆମକୁ ଅଧିକା ଥଣ୍ଡା ସେମାନେ ଦିଅନ୍ତି, ହେଲା। ଆଉ ସେ ଥଣ୍ଡା ଆସେ କେଉଁଠୁ ନା ଗଛ କ'ଣ କରେ, ତାର ପତ୍ର ଦେଇକରି ଗୋଟେ ଉତ୍ସ୍ୱେଦନ ପ୍ରକ୍ରିୟାରେ ପତ୍ର ଦେଇକି ସେ କ'ଣ ହୁଏ, ତାର ପାଣି ବାହାରିଯାଏ, ହେଲା। ପତ୍ରରେ ସ୍ତୋମ ଅଛି, ସେ ସ୍ତୋମ ଦେଇକି ପାଣି ତାର ବାହାରିଯାଏ ବାୟୁମଣ୍ଡଳକୁ, ହେଲା। ଯେଉଁଟା ତାର ଏକ୍ସେସ୍ ୱାଟର, ଯେଉଁଗୁଡ଼ାକ ଏକ୍ସେସ୍ ୱାଟର ମାନେ ଗଛକୁ ଯେଉଁ ଆବଶ୍ୟକ ହେଲା ପରେ ଆଉ ଯାହା ବଳକା ପାଣି, ସେସବୁ କ'ଣ କରିବ ସିଏ? ସେପଟେ ପତ୍ର ପଟେ ତାର ବାହାର କରିବ। ସେ ପ୍ରକ୍ରିୟାକୁ ଆମେ ଉତ୍ସ୍ୱେଦନ ପ୍ରକ୍ରିୟା ବୋଲି କହୁଛେ, ହେଲା। ଏ ପ୍ରକ୍ରିୟାରେ କ'ଣ ହେବ ପିଲେ ନା ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବଢ଼େ ଆଉ ସେଥିପାଇଁ ଥଣ୍ଡା ଲାଗେ। କିନ୍ତୁ ଯେତେବେଳେ ଜଙ୍ଗଲ କମିଯିବ, ଏ ଯେଉଁ ଉତ୍ସ୍ୱେଦନ ଜନିତ ଯେଉଁ ଜଳୀୟ ବାଷ୍ପ, ଏ ଯେଉଁ ଜଳୀୟ କଣା ଯେଉଁ ବାହାରୁଥିବ, ଜଳକଣାର ପରିମାଣ ବାୟୁମଣ୍ଡଳରେ ରହିବନି। ନ ରହିଲେ କ'ଣ ହେବ? ବାୟୁମଣ୍ଡଳରେ ତାପମାତ୍ରା ବଢ଼ିବ, ଟେମ୍ପରେଚର ବାୟୁମଣ୍ଡଳର ବଢ଼ିଯିବ। ବଢ଼ିଲେ କ'ଣ ହେବ? ଜଳବାୟୁରେ ଧୀରେ ଧୀରେ ପରିବର୍ତ୍ତନ ଘଟିବ, ହେଲା। ବୃଷ୍ଟିପାତ ଠିକ୍ ଭାବରେ ହେବ ନାହିଁ। ଯେତେବେଳେ ଥଣ୍ଡା ନ ହେବ, ତାହେଲେ କ'ଣ ହେବ? ବୃଷ୍ଟିପାତ, ସେତେବେଳେ ବର୍ଷା ବି ହେବନି। ଗଛ ନଥିଲେ ବର୍ଷା ତେଣୁ ହୁଏନି। ଅଧିକ ତାପମାତ୍ରା ହେତୁ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ରରେ ମିଶିବ। ତାପମାତ୍ରା ଧୀରେ ଧୀରେ ବଢ଼ିଲେ କ'ଣ ହେବ ପିଲେ? ମେରୁ ଅଞ୍ଚଳ ତୁମେ ଜାଣିଛ, ସୁମେରୁ କୁମେରୁ ଦୁଇଟା ଅଛି। ସେ ମେରୁ ଅଞ୍ଚଳର ବରଫ କ'ଣ ହେବ? ଧୀରେ ଧୀରେ ପୃଥିବୀର ତାପମାତ୍ରା ବଢ଼ିଗଲେ ସେ ଯେଉଁ ଦୁଇଟା ଅଞ୍ଚଳରେ ଆମର ବରଫ ଅଛି, ସେଇଟା କ'ଣ ହେବ? ତାପମାତ୍ରା ଯେତେବେଳେ ବଢ଼ିଯିବ, ଗଛ ଲାଗି କ'ଣ ଗଛ ମେଣ୍ଟେନ୍ କରି ରଖିଛି ତାପମାତ୍ରାକୁ। ଗଛ କମିଗଲେ କ'ଣ ମେରୁ ଅଞ୍ଚଳ ଯେଉଁ ଆମର ସୁମେରୁ କୁମେରୁରେ ଯେଉଁ ଅଛି, ଉତ୍ତର ମେରୁ ବା ଦକ୍ଷିଣ ମେରୁ ଆମେ କହୁଛେ, ସେଇଠୁ କ'ଣ ହେବ? ବରଫ ତରଳି ଆରମ୍ଭ ହେବ, ହେଲା। ବରଫ ତରଳିକିରି କ'ଣ ହେବ? ସମୁଦ୍ରରେ ମିଶିବ ଆସିକି। ସମୁଦ୍ରରେ ମିଶିଲେ କ'ଣ ହେବ ପିଲେ? ସମୁଦ୍ରର ଜଳସ୍ତର ବଢ଼ିବ, ହେଲା। ବୁଝିଗଲା? ସମୁଦ୍ରର ଜଳପତନ ସେତେବେଳେ ବୃଦ୍ଧି ପାଇବ। ଫସଲ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ମରୁଡ଼ି ଦେଖାଦେବ। ପିଲେ, କ'ଣ ହେବ? ବର୍ଷା ନହେଲେ ଫସଲ ସେତିକି ଯେତିକି ଉତ୍ପାଦନ ହେଉଛି, ଆଜି ବି କ'ଣ ହେଉଛି ଦେଖ, ଭାରତର କ'ଣ ଆମର ପ୍ରାୟ ସବୁ ଅଞ୍ଚଳର କୃଷି କାର୍ଯ୍ୟଟା ଆମେ ମେନ୍ ଡିପେଣ୍ଡ କରୁଛେ ବର୍ଷା ଉପରେ, ହେଲା। ତ ବର୍ଷା ନହେଲେ କ'ଣ ହେବ ପିଲେ? ତୁମେ ଚିନ୍ତା କର, ବର୍ଷା ଯଦି ହେବନି, ମାଟି ତଳେ ଯେଉଁ ପାଣି ଅଛି, ଆମର ଭୂତଳ ଜଳସ୍ତର ତାକୁ କହୁଛେ, ଯେଉଁଟା ଆମେ କୂଅ ଖୋଳିକି ବାହାର କରୁଛେ, ନଳକୂଅ ଖୋଳିକି ବାହାର କରୁଛେ, ସେ ପାଣିର ସ୍ତରଟା କ'ଣ ହେବ? କମି କମି ତଳୁ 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 ପଳାଇବ, ହେଲା। ତଳୁ ତଳୁ ପଳାଇଲେ କ'ଣ ହେବ? ଆମକୁ ଆଉ ପାଣି ମିଳିବ ନାହିଁ, ଠିକ୍ ଅଛି। ପିଇବା ପାଣି ମିଳିବନି କି ଆମେ ବ୍ୟବହାର କରିବା ପାଇଁ ଆମକୁ ପାଣି ମିଳିବନି। ଚାଷ କାର୍ଯ୍ୟରେ ବ୍ୟବହାର କରିବ। ତୁମେ କହିବ କି ବର୍ଷା ନହେଲେ ଆମେ କ'ଣ ବୋରୱେଲ୍ କରିକି ପାଣି ଦେଇପାରିବା ଚାଷ ଜମିରେ। କିନ୍ତୁ କଥା ହେଉଛି, ଯଦି ବର୍ଷା ନହେଲା, ସେ ଭୂତଳ ଜଳସ୍ତର ବି ଧୀରେ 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 କମି କମି, ୟୁଜ୍ ଯେତେ ହେବ ସେ କମି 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 ପଳାଇବ, ହେଲା।
ଗୋଟେ ଟାଇମ୍ ଆସିବ, ତୁମକୁ ବହୁତ ତଳକୁ ପଳେଇଲା ପରେ ତୁମେ ବୋରୱେଲ୍ ନାହିଁ, କିଛି ନାହିଁ, କେଉଁଥିରେ ବି ତୁମେ ବାହାର କରିପାରିବନି, ହେଲା। ସେ ପୁରା ଖାଲି ହେଇଯିବ ଧୀରେ ଧୀରେ। ତାପରେ ଆସିଲା ପିଲେ ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ କ'ଣ ପିଲେ? ଦେଖ, ଜଙ୍ଗଲରେ ବାସ କରୁଥିବା ଜୀବମାନଙ୍କ ମଧ୍ୟରୁ କେତେକ କେବଳ ଘାସ ପତ୍ର ଖାଇ ବଞ୍ଚନ୍ତି। ଜଙ୍ଗଲରେ ଯେଉଁ ଜୀବମାନେ ବାସ କରନ୍ତି ପିଲେ, ତାଥିରୁ କିଛି ଅଛନ୍ତି, ଯେମିତି ତୁମର ହେଇଗଲା ନୀଳଗାଈ ହେଇଗଲା, ଯେମିତି ତୁମର ବାରହା ହେଲା, ସମ୍ବର ହେଲା, ହରିଣ ହେଲା, ଏମାନେ ସବୁ କ'ଣ କରନ୍ତି? ଘାସ, ଡାଳ, ପତ୍ର ଖାଇକି ବଞ୍ଚନ୍ତି। ଅନ୍ୟ କେତେକ ଜୀବଜନ୍ତୁଙ୍କ ମାଂସ ଖାଇକି ବଞ୍ଚନ୍ତି। ଆଉ କେତେ ରହିଲେ, ଯେମିତି ତୁମର ବିଲୁଆ ହେଲା, ଯେମିତି ବାଘ, ସିଂହ, ଏଗୁଡ଼ା ସବୁ ଏମାନେ କ'ଣ କରୁଛନ୍ତି? ତୁମର ଜୀବଜନ୍ତୁଙ୍କ ମାଂସ ଖାଇକି ଏମାନେ ବଞ୍ଚନ୍ତି। ପ୍ରାଣୀ ଉଦ୍ଭିଦର ମୃତ ଶରୀରକୁ ଅଣୁଜୀବମାନେ ଅପଘଟନ କରନ୍ତି। ପ୍ରାଣୀ ଆଉ ଉଦ୍ଭିଦ, ପ୍ରାଣୀ କହିଲେ ସବୁ ଆମେମାନେ ପିଲେ, ଯେଉଁମାନଙ୍କର ଜୀବନ ଅଛି, ଯେଉଁମାନେ ଚାଲୁଛନ୍ତି, ପଶୁ, ପକ୍ଷୀ ଆଉ ମଣିଷ, ହେଲା। ସେମାନଙ୍କର ଆଉ ଉଦ୍ଭିଦମାନଙ୍କର, ଉଦ୍ଭିଦ କହିଲେ ପ୍ଲାଣ୍ଟ, ଯେଉଁଟା ଗଛ ଲତା, ହେଲା, ସେମାନଙ୍କର ମୃତ ଶରୀର, ସେମାନେ ସବୁ ମରିଗଲା ପରେ, ମଣିଷ ମରିଗଲା କି ଜୀବଜନ୍ତୁ ମରିଗଲା, କିଛି ପଶୁ ପକ୍ଷୀ କିଛି ମଲେ କିମ୍ବା ଗଛପତ୍ର କଟା ହେଇଗଲା, ମାନେ ଶୁଖିଗଲା କି ମରିଗଲା, ତାହେଲେ କ'ଣ ହୁଏ? ତାର ଯେଉଁ ମୃତ ଶରୀର, ତାର ଯେଉଁ ଡେଡ଼୍ ବଡ଼ିଟା ରହିବ, ତାକୁ କ'ଣ ହେବ? ଅଣୁଜୀବମାନେ ଅପଘଟନ କରନ୍ତି। ତାକୁ ଅଣୁଜୀବମାନେ ସବୁ ଥାଆନ୍ତି, ମାଇକ୍ରୋ ଅର୍ଗାନିଜିମ୍ ଇଂଲିଶରେ କୁହାଯାଏ। ଅଣୁଜୀବ ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେଇଟା କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ, ଯେଉଁଟାକୁ ତୁମେ ମାଇକ୍ରୋସ୍କୋପ୍ କହୁଛ। ସେଇଟା ଓଡ଼ିଆରେ ହେଉଛି ଅଣୁବୀକ୍ଷଣ ଯନ୍ତ୍ର, ହେଲା, ବା ମାଇକ୍ରୋସ୍କୋପ୍। ଦେଖିଥିବ ତୁମେ, ଯେଉଁଠି ବ୍ଲଡ଼ ଟେଷ୍ଟ ହୁଏ, ତା ପାଖରେ ଗୋଟେ ଯନ୍ତ୍ରରେ ଥାଏ, ତାଥିରେ ସେ ପକେଇକି ଦେଖିବ ବ୍ଲଡ଼ରେ ସବୁ କ'ଣ କ'ଣ ଅଛି, ରୋଗ କରୁଥିବା ଜୀବାଣୁମାନେ ଅଛନ୍ତି କି ନାହିଁ। ସେଇଟା କୁହାଯାଏ ଅଣୁବୀକ୍ଷଣ ଯନ୍ତ୍ର, ହେଲା। ଏ ଯେଉଁ ଅଣୁଜୀବମାନେ, ଯେଉଁମାନେ କି ସେ ଯନ୍ତ୍ର ହିଁ ଦେଖାଯିବେ, ଯେଉଁଟାକି ଖାଲି ଆଖି ଦେଖାଯାଆନ୍ତି ନାହିଁ, ସେମାନେ କ'ଣ କରନ୍ତି? ଏ ଯେଉଁ ମୃତ ଶରୀରକୁ ଅପଘଟନ କରନ୍ତି। ଅପଘଟନ କରନ୍ତି କହିଲେ ନଷ୍ଟ କରନ୍ତି। ଦେଖିବ, ଖାଇ ଖାଇକି ତାକୁ କ'ଣ କରନ୍ତି? ସେଠି ରିଆକ୍ସନ୍ କରିକି ତାକୁ ନଷ୍ଟ କରନ୍ତି ଧୀରେ ଧୀରେ, ହେଲା। ତ ତାହାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତାକୁ କ'ଣ କରନ୍ତି? ଧୀରେ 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 ଖାଇଯାଆନ୍ତି ସେ, ହେଲା। କିଏ? ଅଣୁଜୀବମାନେ। ଜଙ୍ଗଲ ପରିବେଶରେ ସବୁଜ ଉଦ୍ଭିଦ ସ୍ୱଭୋଜୀ, କାରଣ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ପିଲେ, ଜଙ୍ଗଲର ଯେଉଁ ପରିବେଶ ଭିତରେ ସବୁଜ ଉଦ୍ଭିଦ, ଗ୍ରୀନ୍ ପ୍ଲାଣ୍ଟ ଗୁଡ଼ାକ ହେଲେ ସ୍ୱଭୋଜୀ। ସ୍ୱଭୋଜୀ କହିଲେ ପିଲେ, ସ୍ୱ କହିଲେ ହେଉଛି ନିଜର, ଭୋଜି କହିଲେ ହେଉଛି ଭୋଜନ କରିବା ବା ଖାଇବା। ସ୍ୱଭୋଜୀ କହିଲେ ହେଲା ଜଙ୍ଗଲର ପରିବେଶରେ ଏ ଯେଉଁ ସବୁଜ ଉଦ୍ଭିଦ, ଯେତେ ସାରା ଗ୍ରୀନ୍ କଲର୍ର ପ୍ଲାଣ୍ଟ ସବୁ ଅଛନ୍ତି, ଏମାନେ ସବୁ କ'ଣ ହେଲେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ଯେହେତୁ କରନ୍ତି, ତେଣୁକରି ତାଙ୍କୁ କୁହାଗଲା ସ୍ୱଭୋଜୀ। ଠିକ୍ ଅଛି। ପରଭୋଜୀ କହିଲେ ହେଲା ଯିଏ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଛି। ଯେମିତି ଆମେମାନେ ମଣିଷମାନେ ଅନ୍ୟ ଜିନିଷ ଉପରେ ନିର୍ଭର କରୁଛନ୍ତି, ପ୍ଲାଣ୍ଟ ଉପରେ ନିର୍ଭର କରୁଛନ୍ତି, ଏନିମଲ୍ ଉପରେ ନିର୍ଭର କରୁଛନ୍ତି, ବାର୍ଡ଼ ଉପରେ ନିର୍ଭର କରୁଛନ୍ତି। ଯେମିତି କିଛିଟା ଏନିମଲ୍ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ବାକି ଏନିମଲ୍, ବାର୍ଡ଼ ଉପରେ ନିର୍ଭର କରୁଛନ୍ତି, ଖାଉଛନ୍ତି ସେମାନଙ୍କୁ। ଯେମିତି କିଛିଟା ଏନିମଲ୍ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ପ୍ଲାଣ୍ଟ ଉପରେ ଡିପେଣ୍ଡ କରୁଛନ୍ତି ଖାଇବା ପାଇଁ। ତ ସେମାନେ, ଆମେ ସମସ୍ତେ ହେଲେ ପରଭୋଜୀ, ହେଲା। କିନ୍ତୁ ଉଦ୍ଭିଦ ହେଉଛି ସ୍ୱଭୋଜୀ, ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ସେ କାହା ଉପରେ ଡିପେଣ୍ଡ ହିଁ କରୁନି, ହେଲା। ଜଙ୍ଗଲ ପରିବେଶରେ ସବୁଜ ଉଦ୍ଭିଦକୁ ହରିଣ ଖାଏ। ଜଙ୍ଗଲର ଯେଉଁ ପରିବେଶ, ସେଇଠି କ'ଣ ହୁଏ ପିଲା? ସବୁଜ ଉଦ୍ଭିଦ ଯେଉଁ ଅଛି, ପ୍ଲାଣ୍ଟମାନଙ୍କୁ କିଏ ଖାଏ? ହରିଣ ଖାଉଛି। ଆଉ ହରିଣକୁ କିଏ ଖାଏ ପିଲା? ହରିଣକୁ ବାଘ ଖାଏ, ହେଲା। ଗୋଟିଏ ଜଙ୍ଗଲରେ ତୁମେ ଚିନ୍ତା କର, ଜଙ୍ଗଲ ପରିବେଶରେ ସବୁଜ ଉଦ୍ଭିଦ ବଢ଼ିଲା, ଉଦ୍ଭିଦକୁ ଖାଇଲା ହରିଣ, ହରିଣ ଖାଇକି ହରିଣ ବଞ୍ଚିବ। ଆଉ ହରିଣ ବଞ୍ଚିଲେ କ'ଣ ହେବ? ହରିଣକୁ ଖାଇବ କିଏ ନା ବାଘ ଖାଇବ। ତେଣୁକରି ଯଦି ସବୁଜ ଉଦ୍ଭିଦ ନ ରହିଲା, ତାହେଲେ ହରିଣ ରହିବେନି। ଯଦି ହରିଣ ନ ରହିଲା, ତାହେଲେ ବାଘ ଖାଇବାକୁ ପାଇବେନି। ଯଦି ବାଘ ଖାଇବାକୁ ନ ପାଇଲା, ବାଘ ମରିଯିବ। ଠିକ୍ ଅଛି। ବାଘ ସଂଖ୍ୟା କମିଯିବ, ହେଲା। ଅନ୍ୟ ପକ୍ଷରେ ବାଘ ସଂଖ୍ୟା ଯଦି କମିଗଲା, ତାହେଲେ କ'ଣ ହେବ? ହରିଣ ସଂଖ୍ୟା ବଢ଼ିଯିବ। ବାଘ ସଂଖ୍ୟା କମିଗଲେ ହରିଣ ବଢ଼ିବେ। ହରିଣ ବଢ଼ିଲେ କ'ଣ ହେବ? ଗଛ ସଂଖ୍ୟା କମିବ। ଠିକ୍ ଅଛି। ହରିଣ ଯଦି ବଢ଼ିଗଲେ ଗଛ ସଂଖ୍ୟା କମିବ। ଗଛ ସଂଖ୍ୟା କମିଗଲେ ଜଙ୍ଗଲ ଆଉ ସେମାନେ ବଢ଼ିବାକୁ ଦେବେନି। ଗୋଟେ ଗଛ ଟିକେ ଜଷ୍ଟ ଆରମ୍ଭ ହୋଇଥିବ, ସେ ଗଛ ବଡ଼ ଗଛ କ'ଣ ହେବ? ସେ ଛୋଟରୁ ହିଁ ସେମାନେ ଖାଇ ଦେଇଥିବେ ତାକୁ, ହେଲା। ତେଣୁକରି ଏଇ ଭିତରେ ଏଇଟାକୁ ଆମେ କହୁ ପିଲେ ଖାଦ୍ୟ ଶୃଙ୍ଖଳ, ଯେଉଁଥିରେ କି ଜଣେ ଆଉ ଜଣଙ୍କ ଉପରେ ଡିପେଣ୍ଡ କରିକି ଚଳୁଛି। ଆଉ ଜଣେ ଯଦି ନ ରହିଲା, ଆଉ ଜଣଙ୍କର ଉତ୍ପାତ ସେଠି ଷ୍ଟାର୍ଟ ହେଲା। ଆମକୁ କେବଳ କେବଳ ଦରକାର ପିଲେ କ'ଣ? ଜଙ୍ଗଲ ଦରକାର, ଉଦ୍ଭିଦ ଦରକାର। ଠିକ୍ ଅଛି। ସେମାନେ ବଞ୍ଚି ରହିବା ଦରକାର। କିନ୍ତୁ ସେମାନଙ୍କୁ ଏ ଖାଦ୍ୟ ଶୃଙ୍ଖଳ ଭିତରେ ଆମେ ଯଦି ଚିନ୍ତା କର, ଯଦି ବାଘ ଯଦି ନ ଖାଇଲା ହରିଣକୁ, ତାହେଲେ କ'ଣ ହରିଣ ସଂଖ୍ୟା ବଢ଼ିବେ। ବାଘ ଯଦି ନ ରହିଲା ହିଁ ଯଦି ଖାଇବା ପାଇଁ ହରିଣକୁ, ହରିଣ ସଂଖ୍ୟା ବଢ଼ିବେ। ହରିଣ ସଂଖ୍ୟା ଯଦି ବଢ଼ୁଛି, ଗଛ ସଂଖ୍ୟା କମିବ। ଗଛ ସଂଖ୍ୟା କଲେ କ'ଣ ହେବ? ଜଙ୍ଗଲ ବଢ଼ିବନି। ଠିକ୍ ଅଛି। ତ ଏସବୁ ଯେଉଁ ଡିପେଣ୍ଡେନ୍ସି ରହୁଛି ଜଣେ ଆଉ ଜଣଙ୍କ ଉପରେ, ଏଇଟାକୁ ଆମେ କହୁ ପିଲେ ଖାଦ୍ୟ ଶୃଙ୍ଖଳ। ଠିକ୍ ଅଛି। ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏ ଯେଉଁ ଜିନିଷ ପିଲା ଅଛି, ଖାଦ୍ୟ ଗ୍ରହଣ କରିବାକୁ ନେଇକି କିଏ କେଉଁ ଖାଦ୍ୟ ଖାଉଛି, ସେଇ ହିସାବରେ ସବୁଜ ଉଦ୍ଭିଦଠୁ ଆରମ୍ଭ କରିକି ଗ୍ରୀନ୍ ପ୍ଲାଣ୍ଟ ଯେଉଁଗୁଡ଼ାକ ଗଛପତ୍ର ଆମେ ଦେଖୁଛେ, ସେମାନଙ୍କଠୁ ଆରମ୍ଭ କରିକିରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ, ଯେଉଁମାନେ ମାଂସ ଖାଉଛନ୍ତି, ସମସ୍ତ ପ୍ରକାର ଜୀବଙ୍କର ଯେଉଁ ବିଭିନ୍ନ ପ୍ରକାର ଜୀବଙ୍କର ଭିତରେ ଯେଉଁ ସମ୍ପର୍କ ଅଛି, ଏଟାକୁ କୁହାଯାଏ ପିଲା ଖାଦ୍ୟ ଶୃଙ୍ଖଳ। ହେଲା, ଖାଦ୍ୟ ଶୃଙ୍ଖଳରୁ ଗୋଟେ ଯଦି ନ ରହିଲା, ଶୃଙ୍ଖଳଟି ଭାଙ୍ଗିଯିବ। ଯଦି ଜଣେ ଏ ଶୃଙ୍ଖଳ ଭିତରୁ ହଟିଗଲା କି କମିଗଲା କି ନ ରହିଲା, ତାହେଲେ କ'ଣ ହେବ? ଏ ଖାଦ୍ୟ ଶୃଙ୍ଖଳ ସେଇଠି ବ୍ରେକ୍ ହେଇଯିବ। ଫଳରେ କ'ଣ ହେବ? ପରିବେଶ ସନ୍ତୁଳନ ନଷ୍ଟ ହେବ। ପରିବେଶର ଯେଉଁ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇକି ରହୁଛି, ଏ ବାଲାନ୍ସଟା ଆଉ ରହିବନି, ବାଲାନ୍ସଟା ନଷ୍ଟ ହେବ। ଏହି କାରଣରୁ ପୃଥିବୀ ପୃଷ୍ଠରେ ଅନେକ ଜୀବ ଲୋପ ପାଇଗଲାଣି। ଏ ଯେଉଁ ବାଲାନ୍ସଟା ମେଣ୍ଟେନ୍ ହେଇକି ନ ରହିବା ଲାଗି ପୃଥିବୀ ପୃଷ୍ଠରେ ବହୁତ ଜୀବ ଥିଲେ ଆଗରୁ, ଯେଉଁମାନେ କି ଏବେ ଆଉ ନାହାନ୍ତି। ଠିକ୍ ଅଛି। ଜଙ୍ଗଲର ଉପକାରିତା। ଜଙ୍ଗଲର କ'ଣ ଉପକାର କରୁଛି ପିଲା ଦେଖ। ଜଙ୍ଗଲରୁ କାଠ, ପତ୍ର, ଫଳ, ଔଷଧ, ମହୁଲ ଆଦି ଅନେକ ଉପକାର ଜିନିଷ ମିଳେ। ଜଙ୍ଗଲରୁ କ'ଣ ହେଉଛି ପିଲା? ଏ ଯେଉଁ ତୁମର କାଠ ମିଳିଲା, ପତ୍ର ମିଳିଲା, ଫଳ, ଔଷଧ, ମହୁଲ, ଏସବୁ ଉପକାରୀ ଜିନିଷ, ଯେଉଁଟାକି ଆମକୁ ଦରକାର ଜିନିଷ ଗୁଡ଼ା ମିଳେ। ଆହୁରି ଜଙ୍ଗଲ କ'ଣ କରେ? ବର୍ଷା ବି କରାଏ। ତା ସହ କ'ଣ କରୁଛି? ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛି ପିଲେ, ସେ କ'ଣ କରୁଛି? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରୁଛି ଖାଦ୍ୟ ପ୍ରସ୍ତୁତି ବେଳେ। ଏଇଟା ମନେ ରଖ ପିଲେ, ଖାଦ୍ୟ ପ୍ରସ୍ତୁତି ବେଳେ ଉଦ୍ଭିଦ କ'ଣ କରେ? ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ୟାସ୍କୁ ଛାଡ଼ିବ, ଅଙ୍ଗାରକାମ୍ଳ ଗ୍ୟାସ୍କୁ ଗ୍ରହଣ କରିବ। ହେଲା, ଫଳରେ କ'ଣ ହେବ? ସେ ଯେଉଁ ଅମ୍ଳଜାନ ଯେଉଁ ଦେବ ବାୟୁମଣ୍ଡଳକୁ, ବାୟୁମଣ୍ଡଳରେ କ'ଣ ହେଉଛି? ସେ ଅମ୍ଳଜାନ ଦେବା ଫଳରେ ଅମ୍ଳଜାନର ପରିମାଣ ବଢ଼ିଯାଏ। ହେଲା, ଜଙ୍ଗଲ ସଂରକ୍ଷଣ ପାଇଁ ପଦକ୍ଷେପ। ଜଙ୍ଗଲ କ୍ଷୟ ହେଲେ ପରିବେଶ ସନ୍ତୁଳନ ନଷ୍ଟ ହେବା ସହ ବିଭିନ୍ନ ଔଷଧୀୟ ବୃକ୍ଷ ନଷ୍ଟ ହେବ। ଜଙ୍ଗଲ ଯଦି ନଷ୍ଟ ହେଉଛି, ତାହେଲେ ପରିବେଶର ସନ୍ତୁଳନ ବି ନଷ୍ଟ ହେବ, ତା ସାଙ୍ଗେ ସାଙ୍ଗରେ ବିଭିନ୍ନ ଔଷଧୀୟ ବୃକ୍ଷ ବି ନଷ୍ଟ ହେଇଯିବ। ଏହା ଛଡ଼ା ଯେଉଁଥିରେ କି ତୁମର ଦରକାର ପଡ଼େ ଯେଉଁ ବୃକ୍ଷ ଗୁଡ଼ାକ, ଗଛ ଗୁଡ଼ାକ, ସେଗୁଡ଼ା ବି ନଷ୍ଟ ହେବ ଧୀରେ ଧୀରେ। ଏହା ଛଡ଼ା ଜଙ୍ଗଲଜାତ ଦ୍ରବ୍ୟ ଓ କାଠର ଘୋର ଅଭାବ ଦେଖାଯିବ। ତା ସହିତ ଜଙ୍ଗଲରୁ ଯେଉଁ ଜିନିଷ ସବୁ ଆସେ, ତିଆରି ହୁଏ, ସେ ଜିନିଷ ସାଙ୍ଗରେ ଆମର କ'ଣ କାଠର ବି ଘୋର ଅଭାବ ଦେଖାଯିବ, କାଠ ହିଁ ମିଳିବନି। ହେଲା, ଜଙ୍ଗଲ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଓ ଭାରତ ସରକାର ନେଇଥିବା କେତେକ ପଦକ୍ଷେପ। ଜଙ୍ଗଲ ସଂରକ୍ଷଣ ପାଇଁ ପିଲେ ପ୍ରତିବର୍ଷ କ'ଣ ହେଇଛି? ଜୁଲାଇ ପ୍ରଥମ ସପ୍ତାହ, ଜୁଲାଇ ମାସର ପ୍ରଥମ ସପ୍ତାହ ବନ ମହୋତ୍ସବ ପାଳନ ହେଉଛି। ହେଲା, ଏଇଟା ମନେ ରଖିବ ପିଲେ, ବନ ମହୋତ୍ସବ କେବେ ପାଳନ କରାଯାଏ ନା ଜୁଲାଇ ମାସର ପ୍ରଥମ ସପ୍ତାହ। ଓକେ, ଏହି ଅବସରରେ ଜଙ୍ଗଲ ସୃଷ୍ଟି ଆଉ ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରାଯାଉଛି। ଏ ଯେଉଁ ବନ ମହୋତ୍ସବ ପାଳନ ହୁଏ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଜଙ୍ଗଲ କେମିତି ତିଆରି କରିବା ଆଉ ବୃକ୍ଷରୋପଣ କେମିତି କରିବା, ଗଛ କେମିତି ଲଗାଇବା, ସେ ଉପରେ ସଚେତନ କରାହେଉଛି। ଲୋକଙ୍କୁ ସବୁ ବୁଝା ହେଉଛି ଯେ ତୁମେମାନେ ଗଛ ଲଗାଇବା ଦ୍ୱାରା କ'ଣ ଆକ୍ଚୁଆଲି ତୁମକୁ ଫାଇଦା ହେଉଛି ଆମମାନଙ୍କୁ, ମଣିଷ ସମାଜକୁ, ଆଉ ଜଙ୍ଗଲ ତିଆରି ହେବା ଦ୍ୱାରା କ'ଣ ଆକ୍ଚୁଆଲି ଆମର ଲାଭ ହୁଏ। ହେଲା, ଏ ବିଷୟରେ ଆମକୁ ଲୋକଙ୍କୁ ସଚେତନ କରାହେବ, ମାନେ ବୁଝା ହେବ ସବୁ ତାଙ୍କୁ, ତାର ୱାର୍ଣ୍ଣିଂ ମାନେ କ'ଣ, ତାର ଭୟାବହତା କ'ଣ ଜଙ୍ଗଲ ନ ରହିଲେ, ସେ ବିଷୟରେ ବୁଝା ହେବ। ଜଙ୍ଗଲ ରହିବା କେତେ ଜରୁରୀ, ସେ ବିଷୟରେ ବୁଝା ହେବ। ଠିକ୍ ଅଛି, ତାହେଲେ କ'ଣ ହେବ? ସମାଜରେ ଗୋଟେ ସଚେତନତା ସୃଷ୍ଟି ହେବ। ଓକେ, ଲୋକମାନେ ସବୁ ସେ ବିଷୟରେ ଜାଣିପାରିବେ ଟିକେ ଭଲରେ। ବିଦ୍ୟାଳୟ ପରିସରରେ ଓ ରାସ୍ତା ପାର୍ଶ୍ୱରେ ଗଛ ଲଗାଯାଉଛି ଓ ତାହାକୁ ଉତ୍ତମ ରୂପେ ବଢ଼ାଇବା ପାଇଁ ଉତ୍ସାହିତ କରାଯାଉଛି ଓ ମାଗଣାରେ ଚାରା ବଣ୍ଟନ କରାଯାଉଛି। ଏ ଯେଉଁ ଜୁଲାଇ ମାସରେ ଯେଉଁ ତୁମର ବନ ମହୋତ୍ସବ ଯେଉଁ ପାଳନ ହେଉଛି, ତା ଦେହରେ କ'ଣ ହେଉଛି? ବିଦ୍ୟାଳୟ ପରିସରରେ, ସ୍କୁଲର ଯେଉଁ ହତା ଭିତରେ, ସ୍କୁଲ ଭିତରେ କ'ଣ ହେଉଛି, ଆଉ ରାସ୍ତା, ସ୍କୁଲ ଭିତରେ ଆଉ ରାସ୍ତା କଡ଼ରେ ଗଛ ସବୁ ଲଗା ହେଉଛି ଆଉ ତାକୁ କେମିତି ଯତ୍ନ ନେଇକି ବଢ଼େଇବ, ସେ ଉପରେ ଲୋକଙ୍କୁ କ'ଣ କରାହେଉଛି? ମୋଟିଭେଟ୍ ସବୁ କରାହେଉଛି, ତାଙ୍କୁ ସବୁ ବୁଝା ହେଉଛି, ସେମାନେ କେମିତି ଗଛକୁ ଯତ୍ନ ନେବେ, କେମିତି ବଢ଼େଇବେ ସବୁ ସେ ବିଷୟରେ। ହେଲା, ଆଉ କ'ଣ ହେଉଛି? ତା ସହିତ ମାଗଣାରେ ଚାରା ଦିଆହେଉଛି। ଚାରା କହିଲେ ବୋଲେ ଛୋଟ ଛୋଟ ଗଛର ପ୍ଲାଣ୍ଟ ସବୁ, ଛୋଟ ଛୋଟ ଗଛ ଦେଲେ ସେଟାକୁ ଆମେ ଚାରା ବୋଲି କହୁଛୁ। ଯେଉଁଟା ଲଗେଇଲେ ସେ କ'ଣ ହେବ? ଦିନେ ତାର ଯତ୍ନ ନେଲେ ଧୀରେ ଧୀରେ ବଡ଼ ହେବ ଠିକ୍ରେ। ହେଲା, ତାପରେ ଆସିଲା ଜଙ୍ଗଲରୁ କାଠ କାଟିବା ଓ ପଶୁପକ୍ଷୀ ଶିକାର କରିବାକୁ ନିଷିଦ୍ଧ କରାଯାଇଛି। ଜଙ୍ଗଲରୁ ପିଲା ଲୋକ ଗଛ କାଟି ଦିଅନ୍ତି, ବଡ଼ ବଡ଼ କାଠ ସବୁ କାଟିକି କ'ଣ କରନ୍ତି? ସବୁ ନେଇକି ବିକ୍ରି କରନ୍ତି। ତେଣୁକରି ଜଙ୍ଗଲରୁ କାଠ କାଟିବା ଆଉ ପଶୁପକ୍ଷୀଙ୍କୁ ଯେଉଁ ଶିକାର କରିବା, ସବୁ ପଶୁପକ୍ଷୀଙ୍କୁ ଶିକାର କରି ମାରିଦିଅନ୍ତି, ସେଗୁଡ଼ା ସବୁ ବ୍ୟାନ୍ କରାହେଇଛି। ଆଇନ ଅନୁସାରେ ଅପରାଧ ତାଲିକା ଘୋଷିତ କରାଯାଇଛି। ତେଣୁକରି ସେଗୁଡ଼ା ସବୁ ଆଉ କ'ଣ ବେଶୀ ଆଗ ଭଳି ଏବେ ଶିକାର ବି ହେଉନି। ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ୍ ଗଠନ କରାଯାଇଛି। ବିଦ୍ୟାଳୟମାନଙ୍କରେ ପିଲା, ବିଦ୍ୟାଳୟରେ ଇକୋ କ୍ଲବ୍ ହେଇଛି। ଏଇଟା ପଡ଼ୁଛି ବେଳେବେଳେ, ଇକୋ କ୍ଲବ୍ଟା କେଉଁଠି ଗଠନ ହୁଏ? ବିଦ୍ୟାଳୟମାନଙ୍କରେ ଗଠନ କରାହୁଏ। ହେଲା, ଜଙ୍ଗଲ ସୃଷ୍ଟି କରାଯାଇ ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। ଜଙ୍ଗଲ ତିଆରି ହେଉଛି, ତିଆରି କରି କ'ଣ ଉଦ୍ଭିଦ ମାନେ ପ୍ଲାଣ୍ଟମାନଙ୍କୁ ଆଉ ପଶୁପକ୍ଷୀମାନଙ୍କୁ ବି ସୁରକ୍ଷିତ ରଖାଯାଉଛି ସେଇଠି। ଶିଳ୍ପ ସ୍ଥାପନ ନିମନ୍ତେ ଜମି ଅଧିଗ୍ରହଣ ପୂର୍ବରୁ ପରିବେଶ ବିଭାଗର ଅନୁମତି ଆବଶ୍ୟକ ହେଉଛି। ଯଦି କେଉଁଠି ନୂଆ ଇଣ୍ଡଷ୍ଟ୍ରି ହେଲା, ନୂଆ ଗୋଟେ ଫ୍ୟାକ୍ଟ୍ରି ହେଲା, ଠିକ୍ ଅଛି, ତାକୁ ସିଏ କ'ଣ କରୁଛି? ବଡ଼ ବଡ଼ ଅଞ୍ଚଳରେ ବଡ଼ ବଡ଼ ସବୁ ଇଣ୍ଡଷ୍ଟ୍ରି ହୁଏ। ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିବା ପାଇଁ ବହୁତ ବଡ଼ ବଡ଼ ଜାଗା ଦରକାର ପଡ଼େ। ସେଥିପାଇଁ ସେମାନେ କ'ଣ କରନ୍ତି? ସହରଠୁ ଦୂରକୁ ପଳେଇ ଯାଇକି ଗୋଟେ ବଡ଼ ଏରିଆରେ, ଯେଉଁଠିକି କ'ଣ ଜଙ୍ଗଲ ଏରିଆ ଥିବ, ଯେଉଁଠିକି ତୁମର ଜମି ଶସ୍ତା ଥିବ ଆଉ ତାଙ୍କୁ କ'ଣ କମ୍ୟୁନିକେସନ୍ ଭଲ ଥିବ, ସେଇଠୁ ପାଖ ଆଖରେ କେଉଁଠି ଗୋଟେ ସହର ଥିବ, ସେଇ ହିସାବରେ ସେମାନେ ଦେଖିକି କରନ୍ତି। ହେଲା, ଆଉ ସେଥିପାଇଁ ଏମାନେ କ'ଣ କରନ୍ତି? ବହୁତ ବଡ଼ ବଡ଼ ଜଙ୍ଗଲକୁ କାଟିକି ସଫା କରିଦିଅନ୍ତି। ହେଲା, ତେଣୁକରି ଏ ଯେଉଁ ଜମି ଅଧିଗ୍ରହଣ ମାନେ ଜମି ଯେଉଁ ହାତେଇବେ ଏମାନେ ସବୁ, ଜମି ସବୁ ତାଙ୍କ ଅଣ୍ଡରକୁ ନେବା ପୂର୍ବରୁ କ'ଣ କରନ୍ତି? ପରିବେଶ ବିଭାଗର ସେମାନେ ଅନୁମତି ଆଣନ୍ତି, ହେଲା। ଆମର ଗୋଟେ ପରିବେଶ ବିଭାଗ ଅଛି କେନ୍ଦ୍ର ସରକାରଙ୍କର। ସେ ପରିବେଶ ବିଭାଗ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ବି ଅଛି। ସେଇଠୁ ସେମାନେ ପରମିସନ୍ ତାଙ୍କୁ ଆଣିବାକୁ ଦରକାର ହୁଏ, ହେଲା। ରାସ୍ତା ନିର୍ମାଣ ପାଇଁ ଗଛ କଟା ହେଲେ ସେତିକି ସଂଖ୍ୟକ ଗଛ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଉଛି। ରାସ୍ତା ତିଆରି ପାଇଁ ଯଦି ଯେଉଁ କମ୍ପାନୀ ତିଆରି ହେଲା, ଯେଉଁ କମ୍ପାନୀ ରାସ୍ତା କାମ ନେଇକି ରାସ୍ତା କଲା, ଯେଉଁ ବି ଅର୍ଗାନାଇଜେସନ୍, ଯେଉଁ ବି ଡିପାର୍ଟମେଣ୍ଟ କରୁଛି, ତାକୁ କ'ଣ କରାହେଉଛି? ଯେତିକି ଗଛ କଟା ହେବ, ସେତିକି ଗଛ ପୁଣି ତାକୁ ଲଗାଇବା ପାଇଁ ତାକୁ ଅର୍ଡ଼ର ଦିଆହେଉଛି, ହେଲା। ସରକାର କେତେକ ଜଙ୍ଗଲକୁ ଅଭୟାରଣ୍ୟ ଘୋଷଣା କରିଛନ୍ତି ଓ ଜଙ୍ଗଲ ସୁରକ୍ଷା ନିୟମ ପ୍ରଣୟନ କରିଛନ୍ତି। ଜଙ୍ଗଲ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ ରୂପେ ପରିଗଣିତ ହେଉଛି। ସରକାର କ'ଣ କରିଛନ୍ତି? କେତେକ ଜଙ୍ଗଲକୁ, ଆମର ଯେଉଁ ବହୁତ ସାରା ଜଙ୍ଗଲ ଯେତେ ଅଛି, ତାଥିରୁ କିଛିଟା ଜଙ୍ଗଲକୁ ଇଏ କ'ଣ କରିଛନ୍ତି? ଅଭୟାରଣ୍ୟ ଘୋଷଣା କରିଛନ୍ତି ସରକାର, ହେଲା। ଅଭୟାରଣ୍ୟ କହିଲେ ପିଲେ, ଭୟ ନଥାଇକି ଯେଉଁ ଅରଣ୍ୟ ଥିବ, ଯେଉଁଠି ସେମାନେ ପଶୁପକ୍ଷୀମାନେ ଆରାମସେ ବିଚରଣ କରିପାରିବେ, ତାଙ୍କ ସେଠି ଭୟ ନଥିବ ଯେ କିଏ ଆମକୁ ମାରିଦେବ। ଏଠି ଲୋକଙ୍କର ସେଠି ଯେଉଁ ଶିକାରୀମାନଙ୍କର ପ୍ରବେଶ ସବୁ ଯେଉଁ ପ୍ରବେଶକୁ ନିଷେଧ କରାହେଇଥିବ, ସେଇଠି ସବୁ ଶିକାରୀ ଆଉ ଶିକାର କରିପାରିବେନି। ଯଦି କରିବେ, ତାଙ୍କ ପାଇଁ କେସ୍ ଲାଗିବ ସେଇଠି, ହେଲା। ତେଣୁକରି କିଛିଟା ଅଞ୍ଚଳ କ'ଣ କରାହେଇଛି? ଗୋଟେ ବଡ଼ ବଡ଼ ଅଞ୍ଚଳ ସବୁ ନିଆହେଇଛି ଜଙ୍ଗଲ ଭିତରୁ ନେଇକି ସେଇଠି କ'ଣ କରାହେଇଛି? ଲୋକଙ୍କୁ ସେ ଭିତରକୁ ଯାଇକି ଯିବାକୁ ବାରଣ କରାହେଇଛି। ଆଉ ସେ ଭିତରେ କ'ଣ ଶିକାର ଟୋଟାଲି ବେଆଇନ, ସେ ଭିତରେ ଟୋଟାଲି ଶିକାର ଆଲାଉ ହିଁ ନାହିଁ, ହେଲା। ଆଉ ସେଇଠି କ'ଣ କରୁଛନ୍ତି? ସବୁ ସୁରକ୍ଷା ପ୍ରଦାନ ବି କରାହେଉଛି ସରକାରଙ୍କ ତରଫରୁ, ହେଲା। ଓ ଜଙ୍ଗଲ ସୁରକ୍ଷା ନିୟମ ପ୍ରଣୟନ କରିଛନ୍ତି। ଜଙ୍ଗଲକୁ କେମିତି ସୁରକ୍ଷା ଦିଆହେବ, ସେ ଦିଗରେ ବହୁତ ସାରା ନିୟମ ଅଛି, ସେ ନିୟମକୁ ଲାଗୁ କରିଛନ୍ତି, ହେଲା। ଜଙ୍ଗଲ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ ରୂପେ ପରିଗଣିତ ହେଉଛି। ଜଙ୍ଗଲକୁ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ, ମାନେ ଦଣ୍ଡ ଦିଆଯିବ। ଯଦି ଜଙ୍ଗଲକୁ ତୁମେ କାଠ କାଟିକି ଯଦି ଚୋରି କରିକି ନେଉଛ, ଜଙ୍ଗଲ ନଷ୍ଟ କରୁଛ, ନିଆଁ ଲଗାଉଛ, ତାହେଲେ ସେଇଟା ଗୋଟେ ଦଣ୍ଡନୀୟ ଅପରାଧ। ତୁମକୁ ସେଥିପାଇଁ କ'ଣ ଜେଲ୍ ହେବ, ଜୋରିମାନା ହେବ, ଏଭଳିଆ ସବୁ ଦଣ୍ଡ ଦିଆହେବ, ଠିକ୍ ଅଛି। ତାପରେ ଆସିଲା ମୃତ୍ତିକା କ୍ଷୟ। ମାଟି ଧୋଇ ହୋଇଯିବାକୁ ମୃତ୍ତିକା କ୍ଷୟ କୁହନ୍ତି। ପିଲା, ମୃତ୍ତିକା କହିଲେ ହେଉଛି ମାଟି, ମାଟିର କ୍ଷୟ। ମାଟିର କ୍ଷୟ କେମିତି ହେବ ନା, ମାଟି ଯଦି ଧୋଇ ହେଇଯିବ, ତାକୁ ମାଟିର କ୍ଷୟ ବୋଲି କହିବା। କ୍ଷୟ ନଷ୍ଟ, କ୍ଷୟ କହିଲେ ନଷ୍ଟ, ହେଲା। ମାଟି ଯେତେବେଳେ ଧୋଇ ହେଇଯିବ, ସେତେବେଳେ ହିଁ ଯାଇକି ମାଟି ନଷ୍ଟ ହେବ। ଜଳସ୍ରୋତ ଓ ପବନ ସ୍ରୋତ ଦ୍ୱାରା ମୃତ୍ତିକା କ୍ଷୟ ହୁଏ। ଜଳସ୍ରୋତ କହିଲେ କେଉଁଠୁ ମନେକର ଦେଖ, ନଈ ବଢ଼ି ଆସିଲା, କେଉଁଠୁ ହଠାତ୍ ପାଣି ମାଡ଼ି ଆସିଲା, ହେଲା, ତାହେଲେ କ'ଣ ହେବ? ସେଇଠି କ'ଣ ହେବ? ତୁମର ମାଟିଟା ଧୋଇ ହେଇଯାଏ। ଆଉ ପବନ ସ୍ରୋତ, ଜୋରରେ ପବନ ହେଲେ ବି ସେ କ'ଣ କରେ? ଉପର ମାଟିଟାକୁ ସିଏ ଉଡ଼େଇକି ନେଇଯାଏ, ହେଲା। ମୃତ୍ତିକା ଉପରେ କୌଣସି ଆବରଣ ନଥିଲେ ସେହି ସ୍ଥାନର ମାଟି ପବନରେ ଅନ୍ୟ ସ୍ଥାନକୁ ଉଡ଼ିଯାଇ ମୃତ୍ତିକା କ୍ଷୟ ହୁଏ। ମୃତ୍ତିକା ଉପରେ କୌଣସି ଆବରଣ ନଥିଲେ, ପିଲେ, ମାଟି ଉପରେ ଯଦି କିଛି ଜିନିଷ ନଥିବ ସେମିତି, ତାହେଲେ କ'ଣ? କଭର ଯଦି ହେଇକି ନଥିବ, ଆବରଣ କହିଲେ କଭର, ହେଲା। ଯଦି କିଛି କଭର ହେଇକି ନଥିବ, ତାହେଲେ ସେଠି କ'ଣ ହୁଏ? ସେ ଯେଉଁ ମାଟି ଗୁଡ଼ାକ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପଳେଇ ଯାଇକରି, ଉଡ଼ି ଯାଇକରି ସେଠିକାର ମାଟି କ'ଣ ହୁଏ? ନଷ୍ଟ ହେଇଯାଏ, ହେଲା। ତେଣୁକରି କ'ଣ କରାହେଉଛି? ଆମର ଉଦ୍ଭିଦର ଚେର ମାଟିକୁ ବାନ୍ଧି ରଖେ। ଉଦ୍ଭିଦର ଯେଉଁ, ଉଦ୍ଭିଦ କହିଲେ ପ୍ଲାଣ୍ଟ, ବଡ଼ ବଡ଼ ଗଛ, ସେମାନଙ୍କର ସବୁ ଚେର କ'ଣ କରେ? ମାଟିକୁ ବାନ୍ଧିକି ରଖେ, ଟାଣିକି ଜାବୁଡ଼ିକି ଧରିଥିବ ସେ, ହେଲା। ଫଳରେ ସେହି ସ୍ଥାନର ମାଟି କ୍ଷୟ ହୁଏ ନାହିଁ। ଯେଉଁ ଜାଗାରେ ଗଛ ମାଡ଼ି ବସିକି ଧରିଛି ମାଟିର ଚେରକୁ, ହେଲା, ମାନେ ଗଛର ଚେର ଯେମିତି ମାଟିକୁ ମାଡ଼ି ବସିକି ଯଦି ଧରିଛି, ଟାଇଟ୍ରେ ଯଦି ବାଇଣ୍ଡିଂ କରିକି ରଖିଛି, ତାହେଲେ କ'ଣ ହେବ? ସେ ଜାଗାରେ ମାଟି କ୍ଷୟ ହେବନି, ନଷ୍ଟ ହେବନି ଏତେ ଜଲ୍ଦି। ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହେବ। ଯଦି ଜଙ୍ଗଲ ନଷ୍ଟ ହେଲା, ତାହେଲେ ମାଟି ବି ନଷ୍ଟ ହେବ, ହେଲା। ଜଙ୍ଗଲ ଥିଲେ କ'ଣ ହେବ? ଜଙ୍ଗଲ ଥିଲେ ମାଟି ଧୋଇକି ଯିବାଟା ଏତେ ସହଜ ନାହିଁ, ହେଲା। ତ ଜଙ୍ଗଲ ଯଦି ନଷ୍ଟ ହେଇଯିବ, କ'ଣ ହେବ? ଧୀରେ ଧୀରେ ମାଟି ବି ତା ସହିତ ନଷ୍ଟ ହେବ। ମୃତ୍ତିକା କ୍ଷୟର ପରିଣତି। ମାଟି କ୍ଷୟ ହେବା ଦ୍ୱାରା, ପିଲା ଦେଖ, ମୃତ୍ତିକା କହିଲେ କହିଥିଲି ମାଟି ବୋଲି। ମାଟି ଯଦି କ୍ଷୟ ହେବାଟା, ନଷ୍ଟ ହେବାର ତାର ପରିଣତି କ'ଣ? ମୃତ୍ତିକା କ୍ଷୟ ଦ୍ୱାରା ମାଟିର ଉପର ସ୍ତରରେ ଥିବା ଖଣିଜ ଲବଣ ଓ ସାର ଧୋଇ ହେଇଯାଏ। ମାଟି ଯଦି ନଷ୍ଟ ହେଉଛି, ତାର ଯେଉଁ ମାଟିର ଉପର ଲେୟାରରେ ଥିବ, କିଏ ଥିବ ମାଟିର ସବୁଠୁ ଉପରେ? ତୁମର ଖଣିଜ ଲବଣ। ଖଣିଜ ଲବଣ କହିଲେ ପିଲେ ମିନେରାଲ୍ସ ଥିବ, ଯେଉଁଟାକି ଖଣିଜ ଲବଣ କହିଲେ ଯେଉଁଟାକି ତୁମର ଗଛର ଚେର ମାଟିରୁ ଶୋଷିକି ନେଇକି ଗଛର ଉପକାରରେ ଲାଗେ, ଯେଉଁଟା ଗଛର ବଢ଼ିବାରେ ଯେଉଁଟା ସାହାଯ୍ୟ କରେ, ଗଛକୁ ଯେଉଁଥିରୁ ଶକ୍ତି ମିଳେ, ତାକୁ କୁହାଯାଏ ଖଣିଜ ଲବଣ, ହେଲା। ଆଉ ସାର, ମାଟିକୁ ସାର ଦରକାର ଥାଏ, ସେସବୁ କ'ଣ ହୁଏ? ଧୋଇ ହେଇଯାଏ, ହେଲା। ଫଳରେ କ'ଣ ହୁଏ? ଗଛ ଭଲରେ ବଢ଼ିପାରେନି, ହେଲା। ମାଟି କ୍ଷୟ ହେଲେ ଉପର ମାଟିଟାରେ କ'ଣ ଥାଏ? ସେଟାକୁ ଆମେ ଉର୍ବର ମାଟି ବୋଲି କହୁ, ଯେଉଁଥିରେ କି ଗଛ ଭଲରେ ବଢ଼ିପାରେ। ଆଉ ସେଇଟା ଯଦି ଉପର ମାଟିଟା ଧୋଇ ହେଇଗଲା, ତାହେଲେ ଯେଉଁ ତା ଭିତରେ ଖଣିଜ ଲବଣ ଥିବେ ଆଉ ସାର ଥିବେ, ଗଛ ବଢ଼ିବା ପାଇଁ ଯେଉଁଟା ସାହାଯ୍ୟ କରେ, ସେମାନେ ସବୁ କ'ଣ ହେବେ? ଧୋଇ ହେଇଯିବେ। ତାହେଲେ କ'ଣ? ଗଛ ଆଉ ଭଲରେ ବଢ଼ିପାରେନି। ବଡ଼ ବଡ଼ ଗଛ ମୂଳରୁ ମୃତ୍ତିକା କ୍ଷୟ ହେଲେ ଗଛ ସହଜରେ ଉପୁଡ଼ି ପଡ଼େ। ବଡ଼ ବଡ଼ ଗଛ ମୂଳରୁ ଯଦି ମାଟି କ୍ଷୟ ହେଉଛି ନା ନଷ୍ଟ ହେଉଛି, ତାହେଲେ କ'ଣ? ଗଛ ଗୁଡ଼ାକ ସହଜରେ ଉପୁଡ଼ିଯାଏ। ନଦୀ କୂଳର ମୃତ୍ତିକା କ୍ଷୟ ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷିକ୍ଷେତ୍ର ନଦୀ ଗର୍ଭରେ ମିଶିଯାଏ। ନଦୀ କୂଳରେ ଯଦି ମାଟି ଯଦି ନଷ୍ଟ ହେଉଛି, ନଦୀ କୂଳର ମାଟି ନଷ୍ଟ ହେଉଛି, ନଦୀ କ'ଣ ଧୀରେ ଧୀରେ ଯେତେବେଳେ ବହି ବହି ଯିବ, ସେ କ'ଣ କରେ? ଧୀରେ ଧୀରେ ଦୁଇ କୂଳ ଖାଇ ଖାଇକି ସେ ଆଗକୁ ବଢ଼ିବ, ହେଲା। ଦେଖିବ ସେ ନଦୀର ଯେଉଁ ଚଉଡ଼ାଟା, ସେ ଧୀରେ ଧୀରେ ନଦୀ ବଢ଼ୁଥିବ, ହେଲା। ସେ ଯେତେବେଳେ ବଢ଼ି ବଢ଼ି ଯିବ, ନଦୀ କୂଳରେ ଯେଉଁ ଗାଁ ଅଛି ଆଉ ଯେଉଁ ଚାଷ ଜମି ଅଛି, ସେ ଧୀରେ ଧୀରେ କ'ଣ ହେବ? ନଦୀ ଗର୍ଭରେ, ମାନେ ନଦୀରେ ବିଲୀନ ହେଇଯିବ। ନଦୀଟା ଚଉଡ଼ା ହେଇଯିବ। ଆଉ କ'ଣ ହେବ? ତୁମର ସେ ପାଖରେ ଯେଉଁ ନଦୀ କୂଳରେ ଥିବ ତୁମର ଗାଁ ଯେଉଁ ଥିବ, ସେ ଗାଁ ସବୁ ଆଉ ତୁମର ଯେଉଁ ଚାଷ ଜମି, ସେଗୁଡ଼ା ସବୁ ଧୀରେ ଧୀରେ ନଦୀ ଗର୍ଭରେ, ମାନେ ନଦୀ ଭିତରେ ସେମାନେ ସବୁ ମିଶିଯାଆନ୍ତି ନଦୀ ସହିତ। ସମୁଦ୍ର ଲହଡ଼ି ଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଜନବସତି, କୃଷିକ୍ଷେତ୍ର ଲୋପ ପାଉଛି। ସମୁଦ୍ର ଯେଉଁ ବଡ଼ ବଡ଼ ଲହଡ଼ି ଆସୁଛି, ସେ କ'ଣ କରୁଛି? ତୁମର ସବୁ ଜିନିଷକୁ ଟାଣିକି ନେଇଯାଉଛି। ତ ତେଣୁକରି କ'ଣ ହୁଏ? ସମୁଦ୍ର ଉପକୂଳରେ ଯେଉଁ ଥାଏ ଜନବସତି କହିଲେ ଲୋକ ଯେଉଁଠି ରୁହନ୍ତି ସବୁ ଘର ଦ୍ୱାର କରିକି, ସେଗୁଡ଼ା ଜନବସତି କୁହାଯାଏ। ସେଗୁଡ଼ାକ ଆଉ କୃଷି କ୍ଷେତ୍ର, ଚାଷ ଜମି ଯେଉଁଗୁଡ଼ା ଥାଏ, ସେଗୁଡ଼ା ସବୁ ଟାଣି ହେଇକିରି କ'ଣ ହୁଏ? ଧୋଇ ହେଇକି ସମୁଦ୍ରକୁ ପଳେଇଯାଏ, ହେଲା। ତେଣୁ ସେଗୁଡ଼ା ସବୁ କ'ଣ ଲୋପ ପାଇଯାଏ, ଧୀରେ ଧୀରେ ନଷ୍ଟ ହେଇଯାଏ, ସରିଯାଏ, ପୁରା ଗାୟବ ହେଇଯାଏ। ନଦୀ ଗର୍ଭ ଓ ସମୁଦ୍ର ମୁହାଣ ଧୋଇ ହୋଇ ଆସୁଥିବା ମାଟି ଦ୍ୱାରା ପୋତି ହୋଇଯାଇଛି। ଫଳରେ ବନ୍ୟା ହେବାର ଆଶଙ୍କା ବଢ଼ିଯାଉଛି। କ'ଣ ହୁଏ ପିଲେ? ନଦୀ ଗର୍ଭ ମାନେ ନଦୀ ଭିତର ଯେଉଁ ଜାଗା, ଯେଉଁଥିରେ କି ପାଣି ବହିକି ଯାଏ, ସେଇଟାକୁ ଆମେ ନଦୀ ଗର୍ଭ ବୋଲି କହିବା, ହେଲା। ଆଉ ସମୁଦ୍ର ମୁହାଣ, ସମୁଦ୍ର ମୁହାଣ କହିଲେ ସମୁଦ୍ରର ବେଳାଭୂମି ଯେଉଁଟା ହେଲା, ସେଇଟା କ'ଣ ହୁଏ? ଧୋଇ ହୋଇ ଆସୁଥିବା ମାଟି ଦ୍ୱାରା, ସେ ଯେଉଁ ଉପର ଆଡ଼ୁ ଧୋଇ ହେଇକି ଯେଉଁ ମାଟି ସବୁ ଆସିବ, ସେ ଦ୍ୱାରା କ'ଣ ହେଉଛି? ଧୀରେ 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 ପୋତି ହେଇ ହେଇ ଚାଲିବ। ଫଳରେ କ'ଣ ହେବ ପିଲେ? ବନ୍ୟାର ଆଶଙ୍କା ବଢ଼ିଯାଉଛି। ପୋତି ହେଲେ କ'ଣ ହେବ? ତୁମର ନଈ ଯେଉଁ ବହୁଥିଲା, ସେ ବହିଟା କ'ଣ ନେରୋ ହେଇଯିବ। ତାର ଯେଉଁ ଓସାରିଆ ଥିଲା ନା ଯେତିକି, ସେ କ'ଣ ହେବ? ସେ ମାଟି ଆସି ଆସିକି ସେ ନଦୀ କ'ଣ ହେବ? ଧୀରେ ଧୀରେ ପତଳା ହେଇଯିବ, ସରୁଆ ହେଇଯିବ। ସରୁ ହେଲେ କ'ଣ ହେବ? ଯେତେବେଳେ ହଠାତ୍ ପାଣି ଆସିବ ଯଦି, ସେ କ'ଣ ହେବ? ନଦୀରେ ବୋହିକି ଯାଇପାରିବନି, କାରଣ ନଦୀ ଛୋଟ ହେଇଯାଇଥିବ। ତ ସରୁ ହେଇଗଲା ପରେ ସେ କ'ଣ, ହଠାତ୍ ଯଦି ନଈ ବଢ଼ି ହେଲା, ଉପର ମୁଣ୍ଡରେ କିଛି ହେଲା, ହଠାତ୍ ପାଣି ଆସିଲା, ସେ ଆଉ ନଦୀରେ ଫ୍ଲୋ ହେଇକି ଆଉ ଯିବନି। ସେ କ'ଣ ହେବ? ଏପଟେ କୂଳକୁ ଫିଙ୍ଗିବ ସିଏ, ହେଲା। ତାହେଲେ କ'ଣ ହେବ? ସେତେବେଳେ ବନ୍ୟା ଆସିଯିବ। ଓକେ। ଜଳଭଣ୍ଡାର ହ୍ରଦ ପୋତି ହୋଇପଡ଼ୁଛି ଧୀରେ ଧୀରେ। କ'ଣ ମାଟି କ୍ଷୟ ହେବା ଲାଗି ସବୁ ଯେଉଁ ଜଳଭଣ୍ଡାର, ଯେଉଁଠି ପାଣି ଜମିକି ରହୁଛି, ସେଟାକୁ ଜଳଭଣ୍ଡାର ଆମେ କହିବା। ଚାରିଆଡ଼େ ମାଟି ଧୋଇକି ଆସିଲେ କ'ଣ ହେବ? ଜଳଭଣ୍ଡାର ଯେଉଁ ଗଭୀରତା, ସେ କ'ଣ ହେବ? ଧୀରେ ଧୀରେ ତୁମର କମିଯିବ। ତା ସାଙ୍ଗରେ ହ୍ରଦ, ହ୍ରଦ କହିଲେ ପାଣି ଯେଉଁଠି ସ୍ଥିର ଥାଏ, ସମୁଦ୍ରର ଯେଉଁ ପାର୍ଟରେ ପାଣିଟା ସ୍ଥିର ଥାଏ, ତାକୁ ଆମେ ହ୍ରଦ ବୋଲି କହୁଛେ। ସେଗୁଡ଼ା ବି କ'ଣ ହେଉଛି? ଧୀରେ ଧୀରେ ପୋତି ହେଇ ପଡ଼ୁଛି, ହେଲା। ମୃତ୍ତିକା କ୍ଷୟ ରୋକିବାର ଉପାୟ। ମାଟି କେମିତି ରୋକି ହେବ ମାଟିର ନଷ୍ଟ ହେବାକୁ? ପାହାଡ଼ ପର୍ବତରେ ଆମେ ଅଧିକା ଗଛ ଲଗାଇବା। ପାହାଡ଼ ପର୍ବତରେ ଗଛ ଲଗାଇଲେ କ'ଣ ହେବ ପିଲା? ପାହାଡ଼ ଧୋଇ ହେଇକି ପାହାଡ଼ରୁ ମାଟି ଖସିବନି, ହେଲା। ତା ସହ କ'ଣ? କୃଷି କ୍ଷେତ୍ରରେ ଚାରିପଟେ ହିଡ଼ ଦେବା। କୃଷି କ୍ଷେତ୍ର କହିଲେ ଚାଷ ଜମିରେ ଚାରିପଟେ ଆମର ଯେଉଁ ବିଲରେ ହୁଡ଼ା ଆମେ କହୁନେ, ହୁଡ଼ା ବା ହିଡ଼ ତାକୁ କହୁଛେ, ସେ ହିଡ଼ ଚାରିଆଡ଼େ ଦେଲେ କ'ଣ ହେବ? ତୁମର ମାଟିଟା ଧୋଇ ହେଇକି ସେ ଭିତରେ ଯିବନି, ହେଲା। ତାପରେ ଆସିଲା ପିଲେ, ପଡ଼ିଆରେ ଅଧିକ ଘାସ ରଖିବା। ପଡ଼ିଆରେ କ'ଣ ହେବ ପିଲା? ଅଧିକା ଘାସ ରହିଲେ ଘାସଟା କ'ଣ ହୁଏ? ବହୁତ ସାରା ମାଳି ମାଳି ଯେତେବେଳେ ଯିବ, ବଢ଼ି ବଢ଼ିକି ଯିବ, ସେତେବେଳେ କ'ଣ ହେବ? ସେ ମାଟିଟାକୁ ଜୋରରେ ବାନ୍ଧିକି ରଖିବ। ତାହେଲେ କ'ଣ ହେବ? ବର୍ଷା ହେଲେ ସେ ଯେଉଁ ପଡ଼ିଆର ମାଟି ଆଉ ଧୋଇ ହେଇକି ଯିବନି, ସେ ଘାସ ତାକୁ ବଞ୍ଚେଇକି ରଖିବ, ହେଲା। ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଇବା। ନଦୀ କୂଳରେ ଯେଉଁଠି ମାଟି ଖାଉଛି, ହେଲା, ଯେଉଁ ଜାଗାରେ ମାଟିଟା ସେ ଟାଣିକି ନେଉଛି, ସେ ମାଟିରେ କ'ଣ କରିବ? ସେ ମାଟି ଉପରେ ପଥର ବିଛାଇ ଦେଲେ କ'ଣ ହେବ? ପଥରରେ ନଦୀଟା ପିଟି ହେଇକି ଯିବ, ଖସିକି ଯିବ। ତାହେଲେ କ'ଣ ସେ ଯେଉଁ କୂଳର ମାଟିଟା ଆଉ ଧୋଇ ହେଇକି ଯିବନି। କେଉଁଥିରେ? ନଦୀ ସୁଅରେ, ହେଲା। ନଦୀର ଯେଉଁ ସୁଅରେ ପାଣି ସାଙ୍ଗରେ ସେ ଆଉ ଧୋଇ ହେଇକି ଯିବନି। ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ଓ ନଳୀଗର୍ଭ ପ୍ରଣାଳୀ ବା ଟ୍ରେଞ୍ଚ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟକୁ ରୋକିବା। ପାହାଡ଼ିଆ ଅଞ୍ଚଳରେ କ'ଣ ହୁଏ ବୋଲେ ସୋପାନ ପ୍ରଣାଳୀ ହୁଏ। ସୋପାନ କହିଲେ ଷ୍ଟେପ୍ସ, ହେଲା। ଷ୍ଟେପ୍ ପ୍ରଣାଳୀରେ ଗୋଟେ ତଳୁ ଗୋଟେ ଲେୟାର, ଗୋଟେ ଗୋଟେ ଲେୟାର, ଯେମିତି ସିଡ଼ି ଯେମିତି ରହୁଛି ପିଲେ, ଗୋଟେ ଲେୟାର ଗୋଟେ ଲେୟାର ରହୁଛି ଯେମିତି, ସେମିତି ଷ୍ଟେପ୍ ଭଳିଆ ତାକୁ କରିକି ତାକୁ କ'ଣ କରିବ? ସେଇଠି ସବୁ ବିଭିନ୍ନ ପ୍ରକାର ଚାଷ ଯଦି ତୁମେ କରୁଛ, ତାହେଲେ ପାହାଡ଼ ଆଉ କ'ଣ ହେବନି? ସେଇଟା ଆଉ ଧୋଇ ହେବନି। ଆଉ କ'ଣ ପିଲା? ନଳୀ ଗର୍ଭ ବା ଟ୍ରେଞ୍ଚ ତାକୁ ବନେଇବ। ଟ୍ରେଞ୍ଚ ଯଦି ବନେଇ ଦେଉଛ, ଖାଲ ଯଦି ବନେଇଦେଲ ଗୋଟେ, ସେ ଖାଲରେ କ'ଣ ପାଣି ଜମିକି ରହିବ, ହେଲା। ତେଣୁକରି ସେ ପ୍ରଣାଳୀ ଦ୍ୱାରା ମାଟିକୁ ତୁମେ ରୋକିପାରିବ, ହେଲା। ଯେଉଁଠି ଖାଲ ମାନେ ପାହାଡ଼ିଆ ଅଞ୍ଚଳରେ ଯେଉଁଟା ଟିକେ ଉଚ୍ଚାରେ ଥିବ, ସେଇଟା କ'ଣ ହେଉଥିବ? ଉପରୁ ପାଣି ଗଡ଼ିକି ତଳକୁ ଆସିବା ଜାଗାରେ ତୁମେ ସେଠି ଖାଲ ଖୋଳିପାରିବ, ନହେଲେ ସେଠି କ'ଣ କରିପାରିବ? ସୋପାନ ପ୍ରଣାଳୀ ଷ୍ଟେପ୍ ବନେଇଦେବ, ସେଠି ଗଛ ଲଗାଇଦେବ, ହେଲା। ଲଗାଇଲେ କ'ଣ ହେବ? ସେ ମାଟିଟା ଆଉ ଯେଉଁ ଉପରୁ ଧୋଇ ହେଇକି ତଳକୁ ଆସିବା ଜାଗାରେ ସିଏ ଆଉ ଆସିବନି, ହେଲା। ବ୍ରାହ୍ମଣୀ ନଦୀ ଓ ଗଙ୍ଗା ନଦୀ ପ୍ରଦୂଷଣର କାରଣ। ବ୍ରାହ୍ମଣୀ ନଦୀ ଆଉ ଗଙ୍ଗା ନଦୀ କାହିଁକି ପ୍ରଦୂଷଣ ହେଉଛନ୍ତି, ସେ ବିଷୟରେ ଆମେ ପଢ଼ିବା। ବ୍ରାହ୍ମଣୀ ନଦୀରୁ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ଥିବା ସମସ୍ତ କଳକାରଖାନାକୁ ଜଳ ଯୋଗାଇ ଦିଆଯାଉଛି। ଏ ଯେଉଁ ବ୍ରାହ୍ମଣୀ ନଦୀ ତୁମର ଆସିଛି ପିଲା କେଉଁପଟେ? ତୁମର ଯାଜପୁର, ଢେଙ୍କାନାଳ ହେଇକି ସେ ଆସିଛି, ହେଲା। ସେ ବ୍ରାହ୍ମଣୀ ନଦୀରୁ ସୁନ୍ଦରଗଡ଼ର ହେଲା, ତୁମର ଅନୁଗୁଳ ହେଲା, ଢେଙ୍କାନାଳ ହେଲା, ଯାଜପୁର ହେଲା, ଏ ଯେଉଁ ଜିଲ୍ଲା ଗୁଡ଼ାକରେ, ଏ ଚାରିଟା ଜିଲ୍ଲା ଦେଇକି ଯେହେତୁ ଆସିଛି, ଏ ସବୁ କଳକାରଖାନାକୁ ଏଇଠୁ ଜଳ ଯାଉଛି। କେଉଁଠୁ? ବ୍ରାହ୍ମଣୀ ନଦୀରୁ ଜଳ ଯାଉଛି। ଏହି କଳକାରଖାନା ଗୁଡ଼ିକର ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସିତ ହେଉଛି। ଏ ଯେଉଁ କଳକାରଖାନାକୁ ଯେଉଁ ପାଣି ଯାଉଛି ବ୍ରାହ୍ମଣୀ ନଦୀକୁ, ସେ କମ୍ପାନୀମାନେ କ'ଣ କରୁଛନ୍ତି? ସେ କଳକାରଖାନା ଗୁଡ଼ିକ ସେମାନେ କ'ଣ କରୁଛନ୍ତି? ତାଙ୍କର ପୁଣି ଯାହା ୟୁଜ୍ କରୁଛନ୍ତି ପାଣି, ତାର ମଇଳା ପାଣି, ଦୂଷିତ ଜଳ କହିଲେ ମଇଳା ପାଣି, ସେମାନେ କ'ଣ କରୁଛନ୍ତି? ସେଇ ବ୍ରାହ୍ମଣୀ ନଦୀକୁ ପୁଣି ଛାଡ଼ୁଛନ୍ତି, ହେଲା।
ଫଳରେ ଏହି ନଦୀ ଓ ଏହାର ଶାଖା ନଦୀ କୂଳରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଓ ପଶୁପକ୍ଷୀ ଦୂଷିତ ଜଳ ଦ୍ୱାରା ରୋଗାକ୍ରାନ୍ତ ହେଉଛନ୍ତି। ଯେହେତୁ ଇଣ୍ଡଷ୍ଟ୍ରିଆଲ ଯେଉଁ ପାଣି ଆସୁଛି, ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ୍ ଯେଉଁଟାକ, ସେ ଯେଉଁ ପାଣି ମାନେ କମ୍ପାନୀ ଗୁଡ଼ାକରୁ ଯେଉଁ ପାଣି ଆସୁଛି ସବୁ ପ୍ରଦୂଷିତ ଜଳ, ସେଇଟା ବହୁତ କେମିକାଲ ସବୁ ମିଶିକି ଥିବ। ଆଉ ଯେଉଁ ଦୂଷିତ ଜଳ ଯେଉଁଟା ଆସୁଛି ଫ୍ୟାକ୍ଟ୍ରିରୁ, ଏଗୁଡ଼ା ବ୍ୟବହାର କରିକି ସେ ଯେଉଁ କୂଳରେ, ନଦୀ କୂଳରେ ଯେଉଁ ଲୋକ ରହୁଛନ୍ତି, ସବୁ ବାସ କରୁଛନ୍ତି, ନଦୀ, ମେଇନ୍ ନଦୀ ଆଉ ତା'ର ଶାଖା ନଦୀ, ମାନେ ସେ ଯେଉଁ ନଦୀକୁ ଯୋଡ଼ୁଥିବା ନଦୀ ଗୁଡ଼ାକ ସବୁ ହେଲା, ସେ ନଦୀ ଗୁଡ଼ାକର ଜଳ କ'ଣ ହେଉଛି, ଏମାନେ ସବୁ ବ୍ୟବହାର କରିକି ରୋଗାକ୍ରାନ୍ତ ହେଉଛନ୍ତି। କିଏ? ସେ ଯେଉଁ ତାର ପାଖାପାଖି ଅଞ୍ଚଳରେ ବାସ କରୁଥିବା ଲୋକ ଆଉ ଯେଉଁ ପଶୁପକ୍ଷୀ ହେଲା। ତାପରେ କ'ଣ ହେଲା? ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣ ରୋକିବା ପାଇଁ କାରଖାନାରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ଆମର ପ୍ରତି ରାଜ୍ୟରେ, ଆମ ରାଜ୍ୟରେ ବି ସେମିତି ଅଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରେ ପଲ୍ୟୁସନ୍ ଯେଉଁଟା ଆମର, ସେଇଟା ପ୍ରଦୂଷଣ କୁହନ୍ତି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେଇଟା କହୁଛନ୍ତି ହେଲା। Pollution control, State Pollution Control Board ଇଂଲିଶରେ, ଓଡ଼ିଆରେ ହେଉଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଯିଏକି କ'ଣ କରୁଛି ପିଲେ, ତୁମର ଜଳ ପ୍ରଦୂଷଣ ଯେଉଁ ଆସୁଛି କମ୍ପାନୀମାନଙ୍କର, ସେଇଟାକୁ ଅଟକାଇବା ପାଇଁ, ସେଇଟା ନ ହେବା ପାଇଁ, ଜଳ ପ୍ରଦୂଷଣ ନ ହେବା ପାଇଁ ସେମାନେ କ'ଣ କରୁଛନ୍ତି? କଳକାରଖାନାକୁ କହିଛନ୍ତି ଯେ ତୁମର ଯେଉଁ ବାହାରୁଛି ଆବର୍ଜନା, ଯେଉଁ ବାହାରୁଛି କଳକାରଖାନାରୁ ଯେଉଁ ମଇଳା ପାଣି ବାହାରୁଛି, ତାକୁ କ'ଣ କରିବ ତୁମେ? ପ୍ୟୁରିଫାଇ କରିବ ପିଲେ, ତାକୁ ସଫା କରିକି ଆଉ ତାକୁ କ'ଣ କର, ଦୂଷିତ ଜଳକୁ ଟ୍ରିଟମେଣ୍ଟ କରିବ, ୱେଷ୍ଟ ୱାଟରକୁ ଟ୍ରିଟମେଣ୍ଟ କରିବ। ଟ୍ରିଟମେଣ୍ଟ କଲେ କ'ଣ ହେବ? ସେ ପାଣିଟା ସଫା ହେଇକି ବାହାରିବ ସେଇଠୁ ହେଲା, କ୍ଲିନ୍ ହେଇକି ସେ ଯେଉଁ ଖରାପ ଜିନିଷ ସବୁ ସେଇଠି ଅଟକିବ ହେଲା। ଅଟକେଇକି ସେମାନେ କ'ଣ କରିବେ? ଭଲ ପାଣିଟାକୁ ସେମାନେ ନଦୀରେ ଛାଡ଼ିବା ପାଇଁ ସରକାର ତାଙ୍କୁ ପରାମର୍ଶ ଦେଇଛି। ଏହା ଛଡ଼ା ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପଦକ୍ଷେପ ନିଆଯାଉଛି। ଏହା ସହିତ କ'ଣ ହେଉଛି? ଆହୁରି ଗୋଟେ କାମ ହେଉଛି ଜାତୀୟ ନଦୀ ସଂରକ୍ଷଣ ଯୋଜନା। ଜାତୀୟ ନଦୀ ସଂରକ୍ଷଣ ଯୋଜନା କରାହେଇଛି ଗୋଟେ। ଏ ପ୍ଲାନ୍ ଅନୁସାରେ ଏମାନେ କ'ଣ କରୁଛନ୍ତି? ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ସବୁ, କ'ଣ କଲେ ପ୍ରଦୂଷଣ କମିବ, ସେ ଉପରେ କାମ ଚାଲିଛି ହେଲା। ସେହିପରି ଗଙ୍ଗା କୂଳରେ ପିଣ୍ଡଦାନ, ଅସ୍ଥି ବିସର୍ଜନ, ଶବଦାହ ଇତ୍ୟାଦି କାର୍ଯ୍ୟ କରାଯାଉଛି। ଏହା ସହିତ କ'ଣ ହେଉଛି ପିଲେ? ଗଙ୍ଗା ନଦୀ କୂଳରେ, ତୁମର ଗଙ୍ଗା ନଦୀ କଥା ହିଁ ପଡ଼ିଛି ଏବେ। ବ୍ରାହ୍ମଣୀ ଓ ଗଙ୍ଗା ନଦୀ ପ୍ରଦୂଷଣର କାରଣ ଆମେ ପଢ଼ୁଛନ୍ତି। ତେଣୁକରି ଏବେ ଆମର ବ୍ରାହ୍ମଣୀ ନଦୀ ଯେତେବେଳେ ସରିଲା, ଏବେ ଗଙ୍ଗା ନଦୀ କଥା ପଡ଼ିଛି। ଗଙ୍ଗା ନଦୀ କୂଳରେ କ'ଣ କରୁଛନ୍ତି ପିଲେ? ଦେଖିବ, ତୁମେ ସବୁ ବିଶ୍ୱାସ କରନ୍ତି ଆମର ହିନ୍ଦୁ ଧର୍ମର ଲୋକେ ଯେ ମଣିଷ ମରିଗଲା ପରେ ତାର ଅସ୍ଥିକୁ ନେଇକି ଗଙ୍ଗାରେ ବିସର୍ଜନ କଲେ ସେ କ'ଣ ହେବ? ସ୍ୱର୍ଗ ପ୍ରାପ୍ତି ହେବ ବୋଲି ବିଶ୍ୱାସ କରନ୍ତି ହେଲା। ତ ସେ କ'ଣ ହେଉଛନ୍ତି, ଏମାନେ ଗଙ୍ଗା ନଦୀ କୂଳରେ ନେଇକରି ପିଣ୍ଡ ଦାନ କରନ୍ତି। ତାକୁ ସବୁ ପିଣ୍ଡ ନେଇକି ପକାନ୍ତି, ସେ ସବୁ ଚାଉଳ ଫାଉଳ କ'ଣ, ମୁଁ ସେ ବିଷୟରେ ମୋର ଆଇଡ଼ିଆ ନାହିଁ ହେଲା। ତ ସେଇଠି ପିଣ୍ଡ ଦାନ କରନ୍ତି। ତା ସହିତ ଅସ୍ଥି, ଅସ୍ଥି କଲେ ବୋଲେ ହାଡ଼ ସବୁ ଟିକେ ଟିକେ ଯେଉଁ ବଳିଥିବ, ସେଟାକୁ ଅସ୍ଥି କୁହନ୍ତି। ସେଟାକୁ ଯେଉଁ ଯେତେବେଳେ ପୋଡ଼ା ହୁଏ ନା ମଣିଷକୁ, ତା ଥରୁ ସେମାନେ ଟିକେ ଟିକେ ବାହାର କରି ରଖିଥାନ୍ତି। ସେଇଟା ନେଇକି ଗଙ୍ଗାରେ ବିସର୍ଜନ କଲେ ସେଟା ସ୍ୱର୍ଗ ପ୍ରାପ୍ତି ହେବ ବୋଲି ବିଶ୍ୱାସ କରାଯାଏ, ମୋକ୍ଷ ପ୍ରାପ୍ତି ହୁଏ ତା ଦେହରେ ହେଲା। ତେଣୁକରି ସେଇଟା ନେଇକି ତାର ଅସ୍ଥି ବିସର୍ଜନ ହୁଏ। ଆହୁରି ପୁଣି ଶବଦାହ କରାଯାଏ ସେଠି। ଶବଦାହ କଲେ ଶବକୁ ପୋଡ଼ା ହୁଏ ସେଠି। ତ ଏସବୁ କାର୍ଯ୍ୟ କରାହେଉଛି। ଗଙ୍ଗା ନଦୀ କୂଳରେ ଅବସ୍ଥିତ ସହରର ଦୂଷିତ ପାଣି ନଦୀରେ ମିଶୁଛି। ଗଙ୍ଗା ନଦୀ କୂଳରେ ଯେଉଁ ସହରମାନେ ଅଛନ୍ତି ପାଖାପାଖି, ସେଇଠି କ'ଣ ହେଉଛି? ସେ ସହରର ଦୂଷିତ ଜଳ, ଯେତେ ସବୁ ମଇଳା ଜଳ ଆସିକିରି ଗଙ୍ଗା ନଦୀରେ ମିଶୁଛି ହେଲା। ଗଙ୍ଗା ନଦୀ କୂଳରେ ସ୍ଥାପିତ କାରଖାନାମାନଙ୍କରୁ ନିର୍ଗତ ଦୂଷିତ ଜଳ ଗଙ୍ଗା ନଦୀରେ ମିଶୁଛି। ତା ସହିତ କ'ଣ ହେଉଛି? ଗଙ୍ଗା ନଦୀ କୂଳରେ ଆଉ ଯେଉଁ କଳକାରଖାନା ବି ଅଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ଅଛି, ଯେଉଁ ଫ୍ୟାକ୍ଟ୍ରିଜ୍ ଅଛି, ସେଇଠୁ କ'ଣ ହେଉଛି? ବିଭିନ୍ନ ବହୁତ ସାରା ଦୂଷିତ ଜଳ ବାହାରୁଛି, ମାନେ ଖରାପ ଜଳ ସବୁ ବାହାରୁଛି, କେମିକାଲ ମିଶା ଜଳ ବାହାରୁଛି, ଯେଉଁଗୁଡ଼ାକ ଆସିକି ତୁମର ଗଙ୍ଗା ନଦୀରେ ମିଶୁଛି ହେଲା। ଓ ଗଙ୍ଗା ନଦୀର ପ୍ରଦୂଷଣ ରୋକିବା ପାଇଁ ଭାରତ ସରକାର 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି। ଗଙ୍ଗା ନଦୀ ଯେଉଁ ଏତେ ପ୍ରଦୂଷଣ ହେଉଛି, ଖରାପ ହେଉଛି, ତାକୁ ରୋକିବା ପାଇଁ, ତାକୁ ଅଟକାଇବା ପାଇଁ ଭାରତ ସରକାର କ'ଣ କରିଛନ୍ତି 1985 ମସିହାରେ? ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷଟା ପିଲେ, ମନେ ରଖିଥାଅ। ଗଙ୍ଗା ନଦୀର ପ୍ରଦୂଷଣ ରୋକିବା ପାଇଁ ଭାରତ ସରକାର 1995 85 ମସିହାରେ, ମନେ ରଖ ପିଲେ, 1985, 1985ରେ କ'ଣ କରିଛନ୍ତି? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ବୋଲି ଗୋଟେ ସଂସ୍ଥା ଇଏ ଗଠନ କରିଛନ୍ତି ହେଲା। ଗୋଟେ ଡିପାର୍ଟମେଣ୍ଟ ଆଙ୍କର, ସେଇଟା ହେଉଛି କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ, ଯେଉଁଟାକି ଗୋଟେ ଅର୍ଗାନାଇଜେସନ୍ ହେଲା। ଏହି କର୍ତ୍ତୃପକ୍ଷ ଗଙ୍ଗା ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନେଉଛନ୍ତି। ଏ ଯେଉଁ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ 1985 ମସିହାରେ ବନା ହେଇଛି, ଇଏ କ'ଣ କରୁଛି? ଗଙ୍ଗା ନଦୀର ଯେଉଁ ପ୍ରଦୂଷଣ କମାଇବା ପାଇଁ ବିଭିନ୍ନ ପ୍ରକାରର ଷ୍ଟେପ୍ ସବୁ ନେଉଛି। କ'ଣ କେମିତି କଲେ ଗଙ୍ଗା ନଦୀର ପ୍ରଦୂଷଣ କମିବ, ସେ ଉପରେ ସିଏ କାମ କରୁଛି। ଠିକ୍ ଅଛି ପିଲେ, ଆଜିର ଟୋଟାଲ୍ ଏଇ ଭିଡ଼ିଓରେ ଆମେ ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ଚାପ୍ଟରଟାକୁ ଟୋଟାଲ୍ ଡିସ୍କସ୍ କଲେ ପିଲେ। ଆଜି ଭିଡ଼ିଓ ବହୁତ ଲମ୍ବା ହେଲାଣି, ତେଣୁକରି ଆମେ କ'ଣ କରିବା, ଆର ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ଏଇ ଯେଉଁ ଚାପ୍ଟର ରିଲେଟେଡ଼୍ ଯାହା ବି କ୍ୱେଶ୍ଚିନ୍ସ ଅଛି, ତାକୁ ଆମେ ସେ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି ପିଲେ, ତାହେଲେ ଚାଲ ଏଇ ଭିଡ଼ିଓକୁ ଏଇଠି ରଖିବା। ଯଦି ମୋ ଭିଡ଼ିଓ ତୁମମାନଙ୍କୁ ପସନ୍ଦ ହେଉଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲେ ପ୍ଲିଜ୍।
ଆଉ ସାଙ୍ଗମାନଙ୍କ ସାଙ୍ଗରେ ନିହାତି ଭାବେ ସେୟାର କରିବ, ଯେଉଁଟାକି ତାଙ୍କୁ ପଢ଼ିବାରେ ହେଲ୍ପଫୁଲ୍ ହେଇଯିବ। ଠିକ୍ ଅଛି ପିଲେ, thank you.